ଆମମାନଙ୍କର ମହାନ ପବିତ୍ର ଏବଂ ଜୀବିତ ପରମେଶ୍ୱରଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଏବଂ ପ୍ରିୟ ପ୍ରଭୁଙ୍କର ଲୋକଗଣ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଆଜିର ଏହି ଅପରାହ୍ନ ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର। ଗତ ଦିନ ସାରା, ଗତ ସପ୍ତାହ ସାରା ସେ ଆମମାନଙ୍କର ସମସ୍ତ ପ୍ରକାର ଅପରାଧ କ୍ଷମା କରି, ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ଆମମାନଙ୍କୁ ମୁକ୍ତ କରି ଆଜି ଏକ ସୁନ୍ଦର ସହଭାଗିତା ତାଙ୍କରି ପ୍ରାଙ୍ଗଣକୁ ଆସିବା ପାଇଁ ପ୍ରଭୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ କରେ। ପ୍ରଭୁଙ୍କର ଏହି ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ଏକ ନୂତନତା ଆଣିଦିଏ, ଏକ ଉତ୍ତମ ଭାଗ ଆମମାନଙ୍କୁ ଆଣିଦିଏ। ଅନେକ ଆନନ୍ଦର ବିଷୟ ଜଗତରେ ଅଛି, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିକୁ ଆସିବାର ଆନନ୍ଦ ସର୍ବୋତ୍ତମ। ଏବଂ ପ୍ରଭୁ ସେଇ ଆନନ୍ଦର ସହଭାଗୀ ଆଜି ଆମମାନଙ୍କୁ କରିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ନାମରେ ଆମେମାନେ ସମସ୍ତେ ଆନନ୍ଦିତ। ନିଶ୍ଚିତ ଭାବରେ ଅନେକ ଚିନ୍ତା, ଅନେକ ଦୁଃଖ କ୍ଲେଶ ଆମମାନଙ୍କ ଜୀବନରେ ଥିବ, କିନ୍ତୁ ଯେତେବେଳେ ଆମେ ସଦାପ୍ରଭୁଙ୍କ ଗୃହକୁ ଆସୁ, ସେ ସମସ୍ତ ବିଷୟର ମୂଲ୍ୟ ସଦାପ୍ରଭୁଙ୍କର ଆନନ୍ଦ ତୁଳନାରେ କିଛି ନୁହେଁ। ସଦାପ୍ରଭୁଙ୍କୁ ଧନ୍ୟବାଦ କରି କହିବା କି ହାଲେଲୁୟା, ହାଲେଲୁୟା। ସେଇ ଜୀବିତ ସଦାପ୍ରଭୁଙ୍କର ପବିତ୍ର ପାଦ ତଳେ ନିଜ ନିଜକୁ ସମର୍ପଣ କରିବା। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ରହିବା ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା। ସମସ୍ତେ ଆମମାନେ ଚକ୍ଷୁ ବନ୍ଦ କରିବା, ନତମସ୍ତକ ହେବା, ପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନ ନାମର ଧନ୍ୟବାଦ କରୁଛୁ। ତୁମେ ଆଶ୍ଚର୍ଯ୍ୟ ଏବଂ ଭୟଙ୍କର ପରମେଶ୍ୱର ଅଟ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ତୁମେ ଆମ ପରି ଲୋକମାନଙ୍କୁ ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛ। ଗତ ଦିନର ସମସ୍ତ ପ୍ରକାର ଅମଙ୍ଗଳରୁ ଆମମାନଙ୍କୁ ରକ୍ଷା କରି ଆଜି ଏହି ପବିତ୍ର ଦିନରେ ପ୍ରଭୁ ତୁମେ ଆମମାନଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ, ତୁମରି ପାଦ ତଳେ ବସି ଆରାଧନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ, ମନୋନୀତ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଅନେକ ଏ ପ୍ରକାର ସୁଯୋଗ ପାଇନଥିବା ବେଳେ ତୁମେ ଆମମାନଙ୍କୁ ମନୋନୀତ କରିଛ, କାରଣ ତୁମେ ଆମମାନଙ୍କୁ ନାମ ଧରି ଜାଣିଛ, ତୁମରି ଉପସ୍ଥିତିକୁ ଆସିବା ପାଇଁ ଡାକିଛ ବୋଲି ଧନ୍ୟବାଦ କରୁଛୁ। ଆମମାନେ ପ୍ରତ୍ୟେକ ନିଜ ନିଜକୁ ତୁମରି ପାଦ ତଳେ ସମର୍ପଣ କରୁଛୁ। ନିଜର ସମସ୍ତ ମନ, ସମସ୍ତ ହୃଦୟ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ତୁମରି ପାଦ ତଳେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ହିଁ ଆଜି ଆମମାନଙ୍କୁ ସ୍ପର୍ଶ କର, ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସ୍ପର୍ଶ କର। ଆମମାନେ ରିକ୍ତ ହସ୍ତରେ ଆସିଛୁ, ପୂର୍ଣ୍ଣ ହସ୍ତରେ ଏଇ ଜାଗାରୁ ଫେରିବୁ ତୁମରି ଆନନ୍ଦ ଗାନ କରୁ କରୁ। ଏଥିପାଇଁ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ଦୟା କର। ପ୍ରଭୁ, ଯେଉଁମାନେ ଆଜି ପଥ ମଧ୍ୟରେ ଅଛନ୍ତି, ପହଞ୍ଚି ପାରିନାହାନ୍ତି, ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। କୁଶଳରେ ପହଞ୍ଚିବା ପାଇଁ ପ୍ରଭୁ ସାହାଯ୍ୟ କର, ଅନୁଗ୍ରହ କର। ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରତ୍ୟେକଙ୍କୁ ଦୟା କର, ଅନୁଗ୍ରହ କର। ତୁମେ ଆମମାନଙ୍କ ଜୀବନରେ ନୂତନ ନୂତନ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛ ବୋଲି ତୁମ ନାମର ଧନ୍ୟବାଦ କରୁଛୁ। ସ୍ୱର୍ଗସ୍ଥ ପିତା, ତୁମେ ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟ। ତୁମେ ସମସ୍ତ ମହିମା, ଗୌରବ, ସମ୍ଭ୍ରମ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟ। ଆମମାନଙ୍କର ସମସ୍ତ କାର୍ଯ୍ୟରେ, ଆମମାନଙ୍କର ସମସ୍ତ ଆରାଧନାରେ, ବାକ୍ୟ ପ୍ରଚାରରେ ପ୍ରଭୁ ସମସ୍ତ ବିଷୟରେ ତୁମେ ଗୌରବ ପାଅ ବୋଲି ଆମେ ତୁମ ନିକଟରେ ଧନ୍ୟବାଦ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ସ୍ୱର୍ଗସ୍ଥ ପିତା, ଆଜି ସଙ୍ଗୀତ ଦଳ ଯେତେବେଳେ ପ୍ରଭୁ ଆମମାନଙ୍କୁ ଆରାଧନାରେ କଢ଼େଇ ନେବେ, ପ୍ରଭୁ ସେମାନଙ୍କୁ ତୁମରି ଆତ୍ମାଙ୍କର ଅଭିଷେକ ପ୍ରଦାନ କର। ପ୍ରତ୍ୟେକଙ୍କୁ ତୁମରି ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ପ୍ରଭୁ ଆରାଧନାକୁ କଢ଼େଇ ନେବା ପାଇଁ ଏବଂ ଆମେ ସମସ୍ତେ ପ୍ରଭୁ ତୁମର ଉପସ୍ଥିତି ଦ୍ୱାରା ତୁମରି ଆରାଧନା କରିବୁ, ଏଥିପାଇଁ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଏବଂ ବିଶେଷ କରି ତୁମର ଦାସଙ୍କୁ ଆଜି ତୁମେ ମନୋନୀତ କରିଛ ତୁମର ବାକ୍ୟ ପରିବେଷଣ କରିବା ପାଇଁ। ବର୍ତ୍ତମାନ ଠାରୁ ପ୍ରଭୁ ତୁମରି ଆତ୍ମାଙ୍କ ଦ୍ୱାରା ତାଙ୍କୁ ତୁମେ ଆବର, ତୁମରି ଆତ୍ମାଙ୍କର ଦ୍ୱାରା ତୁମେ ଶକ୍ତିଯୁକ୍ତ କର। ଆମମାନଙ୍କର ପ୍ରତ୍ୟେକଙ୍କ ହୃଦୟରେ ସେ ବାକ୍ୟ ରୋପିତ ହେବ ଏବଂ ଆମେ ତୁମ ନିମନ୍ତେ ସବଳ ହେବୁ, ତୁମ ନିମନ୍ତେ ଜୀବନ କାଟିବୁ, ତୁମ ନିମନ୍ତେ ଉତ୍ସର୍ଗୀକୃତ ହେବୁ। ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର, ଦୟା ଅନୁଗ୍ରହ କର। ସମସ୍ତ ଗୌରବ, ପ୍ରଶଂସା, ମହିମା ତୁମେ ପାଅ। ପ୍ରଭୁ, ଯେତେ ଜଣ ଟେକ୍ନିକାଲ ଟିମ୍ରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଅନଲାଇନରେ ପ୍ରଭୁ ଏହି ଉପାସନାରେ ଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। ତୁମରି ଆରାଧନାରେ ସାମିଲ ହେବା ପାଇଁ, ତୁମର ବାକ୍ୟ ଶୁଣିବା ପାଇଁ ପ୍ରତ୍ୟେକଙ୍କୁ ଦୟା କର। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ସମସ୍ତେ ସପ୍ତାହ ସାରା ଭିନ୍ନ ଭିନ୍ନ କାର୍ଯ୍ୟରେ ଲିପ୍ତ ଥିବାବେଳେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସହଭାଗିତା, ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ଗୌରବ କରିବା ପାଇଁ। ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ସମସ୍ତେ ଠିଆ ହେବା ଏବଂ ପ୍ରଭୁଙ୍କର ଗୌରବ କରୁ କରୁ ଗୋଟିଏ ଗୀତ ଗାନ କରିବା। କି ମଧୁର ମନୋରମ ମୋ ଶ୍ରବଣେ ଯୀଶୁ ନାମ, ନାହିଁ ତା ସମାନ ନାମ ତ୍ରିଭୁବନେ ଅନୁପମ। ସମସ୍ତେ ଆମମାନେ ଠିଆ ହେବା। ଆମମାନଙ୍କର ମଣ୍ଡଳୀର ସୁସମାଚାର ସଙ୍ଗୀତ ଦଳ ଏହି ଗୀତରେ ଆମମାନଙ୍କୁ କଢ଼େଇ ନେବେ।
ମଧୁର ମନୋରମ ମୋ ଶ୍ରବଣେ ଯୀଶୁ ନାମ, ନାହିଁ ତା ସମାନ ନାମ ତ୍ରିଭୁବନେ ଅନୁପମ। କି ମଧୁର ମନୋରମ। ବିଶ୍ୱାସୀ ପ୍ରତି ସେ ନାମ ଅଟେ କି ମନୋରଞ୍ଜନ, କରେ ତା ଦୁଃଖ ନାଶନ, କରେ ତା ଶୋକ ଖଣ୍ଡନ। କି ମଧୁର ମନୋରମ। ଭଗ୍ନାନ୍ତକରଣ ପ୍ରତି ଅଟେ ତା ସ୍ୱସ୍ଥ ଶାନ୍ତି, କ୍ଷୁଧିତକୁ କରେ ତୃପ୍ତି, ଶ୍ରାନ୍ତ ପ୍ରତି ସେ ବିଶ୍ରାମ। କି ମଧୁର ମନୋରମ। ଯୀଶୁ ତ୍ରାଣ ନାମ ଧ୍ୟେୟ ଅଟେ ମୋ ପ୍ରତି କି ପ୍ରିୟ, ଘୁଞ୍ଚାଏ ମୋ ସର୍ବ ଭୟ, ମୋହର ଦୃଢ଼ ପାଷାଣ। କି ମଧୁର ମନୋରମ। ଯୀଶୁ ମୋହର ରାଜନ, ଯୀଶୁ ମୋହର ଜୀବନ, ଆଉ ମୋର ପ୍ରାଣ ଧନ, ମୋହର ପୁଣ୍ୟ ବସନ। କି ମଧୁର ମନୋରମ। ଯୀଶୁ ନାମ କେଡ଼େ ମିଷ୍ଟ, କରେ ମୋତେ ନିତ୍ୟ ହୃଷ୍ଟ। ଅଟନ୍ତି ସେ ମୋର ଇଷ୍ଟ, ମୋର ନିତ୍ୟ ଗାନ ଧ୍ୟାନ। କି ମଧୁର ମନୋରମ ମୋ ଶ୍ରବଣେ ଯୀଶୁ
ମାନେ ସମସ୍ତେ ବସିବା। ଆଜି ମଧ୍ୟ ଏକ ବିଶେଷ ଦିନ। ଆଜି ସାରା ବିଶ୍ୱରେ ମାତୃ ଦିବସ ପାଳିତ ହେଉଛି। ପ୍ରତ୍ୟେକ ମାଆମାନଙ୍କୁ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ମାନେ ଜଣାଉଛୁ। ଏକ ବିଶେଷ ପ୍ରାର୍ଥନାର ସମୟ ମଧ୍ୟ ଅଛି। କିନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ବର୍ତ୍ତମାନ ଆମେ ପାଠ କରିବା। ତାହା ମାନେ ପାଇବା ଲୂକ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 19 ପଦରୁ 31 ପଦ ପର୍ଯ୍ୟନ୍ତ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 19 ପଦରୁ 31 ପଦ ପର୍ଯ୍ୟନ୍ତ। The Gospel of Luke chapter 16 verse 19 through 31. ଏହି ସମୟରେ ମୁଁ ଅନୁରୋଧ କରିବି ମଣ୍ଡଳୀର ପାଳକ ରେଭରେଣ୍ଡ ସିଂ ମହାଶୟ, ସେ ଆସିବେ ଏବଂ ଏହି ଶାସ୍ତ୍ର ପଠନରେ ଆମମାନଙ୍କୁ ସାହାଯ୍ୟ କରିବେ।
ଲୂକଲିଖିତ ସୁସମାଚାର 16 ଅଧ୍ୟାୟ 19 ପଦରୁ ଆରମ୍ଭ କରିକି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହାମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହାମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହାମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏହି ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବାକୁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ପ୍ରଭୁ ତାହାଙ୍କର ଏ ପଠିତ ବାକ୍ୟର ଶ୍ରବଣ ଏବଂ ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ଆଜି ମାତୃ ଦିବସ, ଇଂରାଜୀରେ ମଦର୍ସ ଡେ। ଆପଣମାନଙ୍କର କାହା କାହାର ହ୍ୱାଟ୍ସଆପ୍ରେ ଗୋଟେ ପିକ୍ଚର ଆସୁଥିବ, ମଦର୍ସ ଡେରେ ମାଆଙ୍କ ସହିତ ବସିକି ବିଭିନ୍ନ ପ୍ରକାର ପୋଜିସନରେ ଫଟୋ ଏବଂ ତାର ତଳେ ଅଦର୍ସ ଡେ, ଅଦର୍ସ ଡେରେ ସେ ମା ଏକାକୀ ବସିଥିବା ଫଟୋ। ତେଣୁ ମଦର୍ସ ଡେ ଆଉ ଅଦର୍ସ ଡେ ୟାର ଭିନ୍ନତା ଅଛି, କିନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଦିନ ମଦର୍ସ ଡେ କଲେ ଆମ ପାଇଁ ପ୍ରଭୁ ଯେଉଁ ଅଧିକାର, ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ଆମମାନଙ୍କ ଜୀବନରେ ସଫଳ ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା, ଯେଉଁଥିପାଇଁ ଆମମାନେ ଏଇ ଜାଗାକୁ ଆସିଛୁ। ଆଜି ବହୁତ ଆନନ୍ଦର ବିଷୟ ଯେ ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ଭାଇ ପ୍ରତାପ ସାହୁ ଆମମାନଙ୍କ ମଧ୍ୟରେ ଆଜି ବାକ୍ୟ ପରିବେଷଣ କରିବେ। ଏବଂ ପ୍ରତାପ ସାହୁ ଯିଏକି ମଣ୍ଡଳୀର ସୁସମାଚାର ପ୍ରଚାରକ, ପ୍ରାୟ 2006 ମସିହାରୁ 19 ବର୍ଷ ଏହି ମଣ୍ଡଳୀ ସହିତ ସଂଯୁକ୍ତ ହେଇ ବିଭିନ୍ନ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି ବିଶ୍ୱସ୍ତ ଭାବରେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କ ପରିବାରକୁ ଆଶୀର୍ବାଦ କରିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଆମମାନଙ୍କର ଯେଉଁ ମିଡ଼ିଆ କାର୍ଯ୍ୟକ୍ରମ, ସେଥିପାଇଁ ଅନେକ ଦାୟିତ୍ୱ ନେଇ ସେ ସେଇ ସେବା କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ତାଙ୍କୁ ସମ୍ମୁଖକୁ ଆହ୍ୱାନ କରିବି। ଯେଉଁ ବାକ୍ୟ ପ୍ରଭୁ ତାଙ୍କ ଜୀବନ ପାଇଁ ଆଜି ଦେଇଛନ୍ତି, ତାଙ୍କ ଜୀବନରେ ଆମକୁ କହିବା ପାଇଁ, ସେଇ ବାକ୍ୟ ଆମମାନଙ୍କ ସମ୍ମୁଖରେ ପରିବେଷଣ କରିବେ ଭାଇ ପ୍ରତାପ ସାହୁ।
Praise the Lord. ପିତା ଈଶ୍ୱରଙ୍କୁ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି। ଏହି ସୁନ୍ଦର ସୁଯୋଗ ମୋତେ ସିଏ ଦେଲେ ଆଉ ଆପଣମାନଙ୍କ ନିକଟରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପରିଚର୍ଯା କରିବା ନିମନ୍ତେ ମଣ୍ଡଳୀର ପୁଲପିଟ୍, ବିଶେଷ କରିକି ପାଳକମାନଙ୍କୁ ମୁଁ ମୋର ଅନ୍ତର ସହିତ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଯେତେ ସମସ୍ତେ ବସିଛୁ, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର କରୁଛି। ଅନଲାଇନରେ ଥିବା ମଧ୍ୟ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର କରୁଛି। ଯେଉଁମାନେ ଡେରିରେ ଆସିଲେ, ସାଧାରଣତଃ ଆମେ ପଢ଼ିଛୁ, ଗୋଟେ ସ୍ଲାଇଡ଼ରେ ଯେହେତୁ ଅନେକ ପଦ ରହିଛି, ସେଥିପାଇଁ ହୁଏତ ସବୁ ଆସୁନି। ତେବେ ଆଗାମୀ ସମୟରେ ଆମେ ଗୋଟି ଗୋଟି ପଦକୁ ଦେଖିବା। ଏଇ ଦିନମାନଙ୍କରେ ଅନେକ ବିଭିନ୍ନ ସମସ୍ୟା ଦେଇ ଯାଆନ୍ତି, ଅନେକ ରୋଗ ଦେଇକି ଯାଆନ୍ତି, ଅନେକ ବିପଦ ଆପଦ ଦେଇକି ଯାଆନ୍ତି, ଆଉ ଅନେକ ଅଚାନକ ମୃତ୍ୟୁ ମଧ୍ୟ ଦେଇକି ଯାଉଛନ୍ତି। ଅନେକ ବିଶ୍ୱାସୀମାନେ ମଧ୍ୟ ସେଇ ପଥ ଦେଇକି ଯାଉଛନ୍ତି, ଅନେକ ଅବିଶ୍ୱାସୀମାନେ ମଧ୍ୟ ସେଇ ପଥ ଦେଇକି ଯାଉଛନ୍ତି। ଏ ନିକଟରେ ଯେତେବେଳେ ଆମେ ଜାଣୁ, ଏଇ ଅଳ୍ପ ଦିନ 5-6 ଦିନ ପୂର୍ବରୁ ମିଡ଼ିଆରେ ଯେତେବେଳେ ଖୋଲାଯାଉଛି ଆଉ ଭୁବନେଶ୍ୱର ଲୋକମାନଙ୍କୁ ଗୋଟେ ସତର୍କ କରାଯାଉଛି, ସାଇରନ୍ ବାଜିବ ଠିକ୍ 4:30 ବେଳେ, ଲୋକମାନେ ପୁରା ଅନେକ ବ୍ୟତିବ୍ୟସ୍ତ ହେଲେ। ଅନେକ ଲୋକମାନେ କ'ଣ କରିବେ କହି ଚିନ୍ତିତ ମଧ୍ୟ ହୋଇପଡ଼ିଲେ। ମୁଁ ସେଇ ସମୟରେ ଗୋଟେ ମିନିଷ୍ଟ୍ରିରେ ବାଲେଶ୍ୱରରେ ଥିଲି, ଆଉ ଅନେକ ଜଣଙ୍କୁ ଫୋନ୍ କରିବାକୁ ତ ସେପଟେ ଖବର କ'ଣ? ମୁଁ କହିଲି ଏପଟେ ଭୁବନେଶ୍ୱରରେ ଯାହା ଏପଟେ ସେଇଆ। ମୁଁ ଜଣଙ୍କୁ କହିଲି ଯେ ଯୁଦ୍ଧ ଆସୁଛି, ଆଉ ଜଣେ ଏ ପ୍ରକାର କହିଲେ, ହଁ ଏମିତି ତ ଆସିବ, ଦ୍ୱିତୀୟ ଆଗମନ ସମୟ, ସମସ୍ତେ ତ ମରିବେ, ଆଉ ଭୟ କରିବାର କ'ଣ ଅଛି? ମୁଁ ତାଙ୍କୁ କହିଲି ସମସ୍ତେ ମରିବେ ସତ କଥା, କିନ୍ତୁ ମରିବା ପୂର୍ବରୁ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେବେ ଯେତେବେଳେ ଏଇ ବାକ୍ୟକୁ ମୁଁ ଦେଖୁଥିଲି, ଆଜିର ଶାସ୍ତ୍ରାଂଶ ଯେଉଁମାନେ ବିଳମ୍ବରେ ଆସିଲେ, ଲୂକଲିଖିତ ସୁସମାଚାର 16 ପର୍ବ 19 ପଦରୁ 29 ପଦ ଯାଏଁ ଆମେ ଧ୍ୟାନ କରିବା। ଆଉ ଏଇ ବାକ୍ୟକୁ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କ ପାଦ ତଳେ ସମର୍ପଣ ହେବା। ମଙ୍ଗଳମୟ ପ୍ରଭୁ, ଜୀବିତ ପରମେଶ୍ୱର, ତୁମର ବାକ୍ୟ ଜୀବିତ, ତୁମର ବାକ୍ୟ ପ୍ରଭୁ ସର୍ବଶକ୍ତିମାନ, ତୁମର ବାକ୍ୟରେ ଜୀବନ ଅଛି। ସେଇ ବାକ୍ୟରେ ପ୍ରଭୁ ଆମମାନଙ୍କୁ କଥା କୁହ, ଯେପରି ପ୍ରଭୁ ଆମମାନଙ୍କର ଜୀବନରେ ଜୀବନ ଆସିବ, ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ। ପ୍ରଭୁ ଆମେ ଯେପରି ଆହୁରି ତୁମର ବାକ୍ୟକୁ ମାନିବୁ, ତୁମେ ସାହାଯ୍ୟ କର, ଦୟା କର। ସବୁ ଗୌରବ ମହିମା ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଥରେ ଜଣେ ଚୋର ଛୋଟମୋଟ ଚୋରି କରୁଥିବା ସମୟରେ ପୋଲିସ ହାବୁଡ଼ରେ ସେ ପଡ଼ିଲା। ପୋଲିସ ତାକୁ ଥାନାକୁ ନେଲେ, ତାକୁ ମାରିଲେ, କହିଲେ କାହିଁକି ତୁ ଏମିତି କରୁଛୁ? ସେ କହିଲେ ମୁଁ ମୋର ପେଟ ପାଇଁ ଏମିତି କରୁଛି। ସେ କହିଲେ ପେଟ ପାଇଁ ବହୁତ ବିଷୟ ଅଛି, ଆଜି ଥାନାକୁ ଆସିଛୁ, କିନ୍ତୁ ଏମିତି ସମୟ ନ ଆସୁ ଯେତେବେଳେ ଏଇ ଥାନାରୁ କୋର୍ଟକୁ ଫରୱାର୍ଡ଼ ହେବ, ସେତେବେଳକୁ ଆଉ ତୋତେ କେହି ବଞ୍ଚେଇ ପାରିବେ ନାହିଁ। ସେ ବ୍ୟକ୍ତି ଜଣକ ଚାଲିଗଲା। ଆଉ ସିଏ ତାର ମନେ ମନେ ଭାବିଲା, ହଁ, ଏମିତି କେତେ ଲୋକ କରୁଛନ୍ତି ଆଉ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି, ବେଲ୍ ବି ମିଳୁଛି, କ'ଣ ଫରକ? ତେବେ ଏଇ ପ୍ରକାର ଗୋଟେ ଦିନ ସମୟ ଆସିଲା, ସେ ଗୋଟେ ରାତ୍ରି ସମୟରେ ଚୋରି କରୁ କରୁ ସେଇ ଘର ମାଲିକଙ୍କ ଦ୍ୱାରା ଧରା ପଡ଼ିଲା। ସାଙ୍ଗେ ସାଙ୍ଗେ ତାକୁ ଘର ଲୋକ ଧରିକି ଆଉ ପୋଲିସକୁ ଫୋନ୍ କଲାବେଳେ ସେ କ'ଣ କଲା, ଗୋଟେ ଛୁରୀ ନେଇଥିଲା, ମାରିବା ପାଇଁ ଡରେଇଲା। ଇଏ କହିଲା, ହଁ, ମୁଁ ଜାଣିଛି ତୁମେ ଏମିତି ଡରେଇକି ଖସିକି ଯିବ ବୋଲି। ସେ କିନ୍ତୁ ତା ଜୀବନ ବିକଳରେ, କାରଣ ଧରା ପଡ଼ିଛି ଚୋରି ସମୟରେ, ତା ହାତରେ ଅନେକ ଟଙ୍କା ପଇସା ସବୁ ଚୋରି କରିକି ଧରିଛି, ଧରା ହେଇଛି। ଯେତେବେଳେ ଏମିତି ହେଲା, ଘର ଲୋକ ବି ଭାବୁଛନ୍ତି, ହଁ, ସେ କ'ଣ ମାରିଦେବ କି? ଇଏ ବି ସେମିତି ମାରିବା ଉଦ୍ଦେଶ୍ୟରେ ନଥିଲା। କିନ୍ତୁ ଏ ପ୍ରକାର ସମୟ ଆସିଲା ଆଉ ଧସ୍ତା ଧସ୍ତି ପେଲା ଠେଲା ହେବା ପରେ ଶେଷକୁ ସେ ଭାବିନଥିଲା ସତ, କିନ୍ତୁ ମଜାକରେ ତା ପାଖକୁ ନେଇକି ଡରେଇବା ପାଇଁ କଲାବେଳକୁ ଆଉ ସତକୁ ସତ ତା ପେଟରେ ଛୁରୀଟି ପଶିଗଲା। ଯେତେବେଳେ ଛୁରୀ ପଶିଗଲା, ସେତେବେଳେ ତାଙ୍କ ଘର CCTV କ୍ୟାମେରାରେ ସବୁ ରେକର୍ଡ଼ ହେଉଥାଏ। ଆଉ ତାପରେ ପରେ ଖବର ଦିଆଗଲା, ସେଇ ସମାନ ଚୋରକୁ ପୋଲିସ ଧରିଲା, ଥାନାକୁ ନେଲେ ଆଉ ବହୁତ ମାଡ଼ ମାରିଲେ। କହିଲେ, ତୋତେ ଦିନେ ୱାର୍ଣ୍ଣିଂ ଦିଆ ହେଇଥିଲା, ତୋତେ ଦିନେ ସତର୍କ କରାଯାଇଥିଲା ଯେ ସମୟ ଆସିବ, ତୁ ଯଦି ଏବେ ବଦଳିବୁ ନାହିଁ ତାହେଲେ ସମୟ ଆସିବ ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ। ତାପରେ କୋର୍ଟ ଫରୱାର୍ଡ଼ ହେଲା, ବିଚାର ମଧ୍ୟ ହେଲା। ବିଚାର ହେଲା ପରେ ତାକୁ ପ୍ରାୟ 10ରୁ 12 ବର୍ଷ ଜେଲ୍ ଭୋଗିବାକୁ ପଡ଼ିଲା। ଆଉ ଜେଲ୍ ଭିତରେ ଯେତେବେଳେ ସିଏ ଯାଉଛି, ଏଇଟା ଏବେକାର ଘଟଣା ନାହିଁ, ଏଇଟା ପ୍ରାୟତଃ 20-25 ବର୍ଷର ତଳର ଘଟଣା। ଏବେ ଜେଲ୍କୁ ଯିବା ଲୋକମାନେ ବହୁତ ସହଜ ମଣୁଛନ୍ତି, କାରଣ କିଛି କଷ୍ଟ ନାହିଁ, ଆରାମସେ ବସିକି ଖାଉଛନ୍ତି। ଦରକାର ପଡ଼ିଲେ ସେଇ ଜେଲ୍ ଭିତରେ ସେମାନେ ପଇସା ବି କମାଉଛନ୍ତି। କାରଣ ଯେତେବେଳେ ଅନେକ ବର୍ଷ, 7-8 ବର୍ଷ ତଳେ ଆମର କେତୋଟି ଜେଲ୍କୁ ପ୍ରଭୁ ସୁଯୋଗ ଦେଲେ ଭିଜିଟ୍ କରିବାକୁ, ମୁଁ ଦେଖିଲି ଆଉ ସେମାନଙ୍କ ମନରେ ଏତେ ଆଉ ଦୁଃଖ ବି ନାହିଁ, କଷ୍ଟ ବି ନାହିଁ, କାରଣ ସେମାନେ ପଇସା ବି କମାଉଛନ୍ତି ତା ଭିତରେ ବିଭିନ୍ନ କାମ କରିକି। କିନ୍ତୁ 20-25 ବର୍ଷ ତଳର କଥା, ସେମାନଙ୍କୁ ବହୁତ କଷ୍ଟ ଦିଆଯାଉଥିଲା। ଆମେ ସାଧାରଣତଃ ଗୋଟେ କଥା ବି ଶୁଣୁ, ଜେଲକୁ ଯା ଘଣା ପେଲିବୁ ବୋଲି, ନାଇଁ କି? କଷ୍ଟ ଦିଆଯାଉଥିଲା, ପରିଶ୍ରମ କରିବାକୁ ଦିଆହେଉଥିଲା, ମାଡ଼ ମରା ହେଉଥିଲା। ତେବେ ଏଇ ପ୍ରକାର ଦିନ ସମୟରେ ଜଣେ ଜେଲର ଚେଞ୍ଜ ହେଲେ, ଆଉ ଯେତେବେଳେ ସମସ୍ତ କଏଦୀମାନଙ୍କର ବିଚାରକୁ ଶୁଣୁଛନ୍ତି, ଇଏ ଏମିତି କରିଛି, ସେ ସେମିତି କରିଛନ୍ତି, ସେ ସେମିତି କରିଛନ୍ତି, ସିଏ ଚିନ୍ତା କଲେ ଏଇ ଲୋକମାନଙ୍କୁ ଖାଇବାକୁ ବସିବାକୁ ଦେଲା ବେଳକୁ ଅନ୍ୟ ଲୋକମାନେ ସାହସ ପାଉଛନ୍ତି। ଆଉ ସିଏ ଆରମ୍ଭ କଲେ ବହୁ ଟର୍ଚର କରିବା ପାଇଁ। ଏତେ ଟର୍ଚର କଲେ, ସାଧାରଣତଃ ଆମେ ଶୁଣୁ ଥାର୍ଡ଼ ଡିଗ୍ରୀ ବି ହୁଏ କେବେ କେବେ। ତେବେ ଏଇ ପ୍ରକାର ହେଲା ବେଳେ ସେ ବହୁତ ସେ କାନ୍ଦି ବୋବେଇ ଯାଇକି ପୋଲିସର ଗୋଡ଼ ହାତ ଧରିଲେ, ଜେଲରଙ୍କର ଗୋଡ଼ ହାତ ଧରିଲେ, ଆଜ୍ଞା ଛାଡ଼ି ଦିଅନ୍ତୁ, ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ଏ ଭୁଲ ଆଉ କେବେ କରିବି ନାହିଁ, ମୋତେ ଛାଡ଼ି ଦିଅନ୍ତୁ କହିକି ଯେତେ ତାକୁ ମାଡ଼ ମାରୁଥାନ୍ତି ସେତେ କହିଲା, କିନ୍ତୁ ତାକୁ ଆଉ ଛଡ଼ାଗଲା ନାହିଁ। ଏଇ ଯେଉଁ ଘଟଣାଟି ଘଟିଛି ଠିକ୍ ସମାନ ଭଳି ବାଇବେଲରେ ମଧ୍ୟ ଆଜିର ଯେଉଁ ଶାସ୍ତ୍ରାଂଶ ଠିକ୍ ସେଇଭଳିଆ ଭାବରେ ଗୋଟେ ଘଟଣାକୁ ଆଜି ଆମେ ଧ୍ୟାନ କରିବା। ଆଉ ଏ ଧ୍ୟାନର ଶୀର୍ଷକ ଯେଉଁମାନେ ଦେଖିଥିବେ କାଲିଠାରୁ ଥମ୍ବନେଲ୍ ଆସିଛି ଯେ ମୃତ୍ୟୁ ପୂର୍ବରୁ ମନପରିବର୍ତନ। ଗୋଟେ ସମୟ ଘଟିଯିବା ପୂର୍ବରୁ ଆମେ ମୃତ୍ୟୁ ପୂର୍ବରୁ ସମସ୍ତେ ଆମ ମାନଙ୍କ ପାଇଁ ମୃତ୍ୟୁ ଅଛି। କେହି ଏଠି ପାନିକ୍ ହେବାର ଆବଶ୍ୟକତା ନାହିଁ କି କେହି ଭାବନ୍ତୁ ନାହିଁ ଯେ ଆମେ ଅମର ହେବା। କାରଣ ଆଦିପୁସ୍ତକ 3 ପର୍ବ 22ରେ ଲେଖା ହେଇଛି, ମନୁଷ୍ୟ ଯେପରି ଅନନ୍ତ ଜୀବୀ ନ ହୁଏ ଏଥିପାଇଁ ସେ ଅମୃତ ବୃକ୍ଷ ଠାରୁ ମନୁଷ୍ୟକୁ ଦୂରେଇକି ରଖିଲେ। ଅର୍ଥାତ୍ ମନୁଷ୍ୟ ପାଇଁ ଅନନ୍ତ ବିଷୟ ନାହିଁ, ସେ ଦିନେ ନା ଦିନେ ପୃଥିବୀକୁ ଆସିଛି, ସେ ମରିବ। କିନ୍ତୁ ମରିବା ପୂର୍ବରୁ ଯଦି ଗୋଟେ ମନୁଷ୍ୟ ବାସ୍ତବରେ ମନପରିବର୍ତନ କରିନାହିଁ, ସେଇଟା ହେଉଛି ଗୋଟେ ମନୁଷ୍ୟର ସବୁଠାରୁ ଦୁଃଖର ବିଷୟ। ମରିବା ଦୁଃଖ ବିଷୟ ନୁହଁ, ମାତ୍ର ମରିବା ପୂର୍ବରୁ ଯଦି ଗୋଟିଏ ବ୍ୟକ୍ତି ମନପରିବର୍ତନ କରିନାହିଁ, ତାହେଲେ ସେଇଟା ହେଲା ବାସ୍ତବରେ ତା ଜୀବନରେ ବହୁତ ବଡ଼ ଦୁଃଖ। ତେବେ ଅନେକ ଜଣ ଏଇ ସ୍ଥାନରେ ଆମେ ଯେତେ ଜଣ ବସିଛୁ, ଅଲମୋଷ୍ଟ ଆମେ ସମସ୍ତଙ୍କର ମାଇଣ୍ଡରେ ଏହା ଆସୁଥିବ ଯେ ଆମେ ମନପରିବର୍ତନ କରିଛୁ।
କିନ୍ତୁ ଗୋଟେ ପ୍ରଶ୍ନ ଆପଣ ନିଜକୁ ନିଜେ ପଚାରନ୍ତୁ ଏବେ, ସତରେ ଆପଣ ମନପରିବର୍ତନ କରିଛନ୍ତି? ମୁଁ ପଚାରୁନି, ଆପଣ ନିଜକୁ ନିଜେ ଟିକେ ପଚାରନ୍ତୁ ଆଉ ଚିନ୍ତା କରନ୍ତୁ, ବାସ୍ତବ ମନପରିବର୍ତନ କ'ଣ ହେଇପାରେ? କାରଣ ଯେତେବେଳେ ଫାରୁସୀମାନେ ମଧ୍ୟ ଆସୁଥିଲେ ବାପ୍ତିସ୍ମ ନେବା ପାଇଁ, ଆଉ ସେଇ ସମୟରେ ସେ କହୁଛନ୍ତି ଯେ ମନପରିବର୍ତନ ଫଳ ସବୁ ଦେଖାଅ, କ'ଣ ତୁମେ ମନପରିବର୍ତନ କରିଛ? ଆଜି ଅନେକ ସମୟରେ ଅନେକ ବିଶ୍ୱାସୀମାନେ ମଧ୍ୟ ଅଛନ୍ତି, ଖାଲି ଭାବନ୍ତି ଆମେ ବାପ୍ତିସ୍ମ ନେଇଗଲେ ଯଥେଷ୍ଟ, ପ୍ରଭୁଙ୍କୁ ଗ୍ରହଣ କରିଦେଲେ ଯଥେଷ୍ଟ, ଆଉ କିଛି ନ କଲେ ନାହିଁ। ଆମ ଜୀବନ ଯେମିତି ଅଛି ସେମିତି, ଯେମିତି ଆମେ ପୂର୍ବରୁ କରିଥିଲୁ ବାପ୍ତିସ୍ମ ପରେ ମଧ୍ୟ ସେମିତି, ଯେମିତି ଆମେ ଆଗରୁ ଥିଲୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମଧ୍ୟ ସେମିତି, ମଣ୍ଡଳୀକୁ ଯେମିତି ଆସିଥିଲୁ ମଣ୍ଡଳୀରେ ବାକ୍ୟ ଶୁଣି ଶୁଣି ଗଲା ପରେ ସେମିତି, ଯେମିତି ଆମେ ବାକ୍ୟ ପଢ଼ୁନଥିଲୁ ଯେମିତି ଥିଲା ବାକ୍ୟ ପଢ଼ିଲା ପରେ ବି ସେମିତି, ପ୍ରାର୍ଥନା କରୁନଥିଲୁ ପ୍ରାର୍ଥନା ଜୀବନକୁ ଆସିଲା ପରେ ମଧ୍ୟ ପ୍ରାର୍ଥନା ବହୁତ କଲା ପରେ ବି ସେମିତି। ଯଦି ପରିବର୍ତ୍ତନ ନାହିଁ, ତାହେଲେ ଆମେ ବାସ୍ତବରେ ଆମକୁ ପରୀକ୍ଷା କରିବାର ଆବଶ୍ୟକତା ଅଛି। ବାସ୍ତବ ପରିବର୍ତ୍ତନ କ'ଣ ହେଇପାରେ? ଏହି ସ୍ଥାନରେ ଗୋଟିଏ ଘଟଣା ଯାହାକି ଆମେ ଆଗକୁ ଆଲୋଚନା କରିବା, ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଉଛି। ଜଣେ ଧନୀ ବ୍ୟକ୍ତି ଆଉ ଲାଜାର ନାମକ ଜଣେ ଗରିବ ବା ଭିକାରୀ ବ୍ୟକ୍ତି ବୋଲି, ଭିକାରୀ ବୋଲି ଲେଖାଯାଉଛି। ଆଉ ଏଇ କାହାଣୀଟି ଜୀବନ, ମୃତ୍ୟୁ ଆଉ ମୃତ୍ୟୁ ପରେ କ'ଣ ଘଟେ ସେ ବିଷୟରେ ଏଇ ଶାସ୍ତ୍ରାଂଶଟି ଆମକୁ ଶିକ୍ଷା ମିଳେ। ଦୁଇ ଜଣ ବ୍ୟକ୍ତି ପାର୍ଥିବ ଜୀବନରେ ଭିନ୍ନ ଭିନ୍ନ ଭାବରେ ଜୀବନ କାଟିଲେ। ଧନୀ ବ୍ୟକ୍ତି, ଯାହାକି ଏଇ ଲୂକଲିଖିତ ସୁସମାଚାର 16 ପର୍ବ 19 ପଦରେ ଲେଖାଯାଉଛି, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଜଣେ ଧନୀ ବ୍ୟକ୍ତି। ମୋତେ ତ ପଚାରିବାକୁ ସାହସ ହେଉନାହିଁ ଏଠି କେତେ ଜଣ ଧନୀ ଅଛନ୍ତି, କିନ୍ତୁ ଆମେ ସମସ୍ତେ ଧନୀ, କେହି ମଧ୍ୟ ଆମେ ଭିକାରୀ ନାହୁଁ। Praise the Lord. ହଁ, ତାହେଲେ ସମସ୍ତେ ଏକମତ, ଯେହେତୁ ଆମେ ସମସ୍ତେ ଧନୀ। ତେବେ ମୁଁ ଆପଣମାନଙ୍କୁ ଏହା କହୁନାହିଁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା କଥା କହେ। ଆଉ ପ୍ରଭୁ ଯୀଶୁଙ୍କର ସମୟରେ ଯେତେବେଳେ ମୁଁ ଏହାକୁ ପାଠ କରୁଥିଲି, ଅନେକ ଶାସ୍ତ୍ରାଂଶ ବାହାରିଲା ଯାହାକି ପ୍ରଭୁ ଯୀଶୁ ଧନୀମାନଙ୍କୁ ସିଧାସଳଖ କଥା କହୁଥିଲେ। ମୁଁ ଆଜି ମଧ୍ୟ ଧନୀମାନଙ୍କୁ ସିଧାସଳଖ କହିବାକୁ ଚାହୁଁଛି। ଯଦି ପ୍ରଭୁ ଯୀଶୁ କହୁଥିଲେ, ମୁଁ କାହିଁକି ବଙ୍କାଡଙ୍ଗା କରିକି କହିବି? ତେବେ ତାହା ବାକ୍ୟ କହୁଛି, ମୁଁ ସେ ପ୍ରକାର କହିବି ନାହିଁ। ଯାହା ବାକ୍ୟ କହୁଛି ତାହାକୁ ଆଲୋଚନା କରିବା। ଜଣେ ଧନୀ ଲୋକ ଥିଲା, ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, କିନ୍ତୁ ତାହାର ଫାଟକ ପାଖରେ ଲାଜର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା ଏବଂ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। ଟିକେ ସେଇ ଘଟଣାକୁ ଟିକେ ଆପଣ ପିକ୍ଚରାଇଜ୍ କରନ୍ତୁ। ଆମେ ସପୋଜ ଗୋଟେ ଧନୀ ବ୍ୟକ୍ତି, ଆମେ ବହୁତ ମହା ଆଡ଼ମ୍ବରରେ ଜୀବନଯାପନ କାଟୁଛୁ, କାରଣ ଆମ ପାଖରେ ଗାଡ଼ି ଅଛି, ଆମ ପାଖରେ ଘର ଅଛି, ଆମ ପାଖରେ ଭଲ ପିନ୍ଧିବା ବସ୍ତ୍ର ଅଛି, ଆମ ପାଖରେ ଭଲ ଭଲ ଖାଇପାରୁଛୁ। ଖାଇବା ନ ଖାଇକି ଆମେ କେବେ ଭୋକ ଉପାସରେ ମଧ୍ୟ ରହିନଥିବୁ। ପ୍ରଭୁ ଆମ ସମସ୍ତଙ୍କୁ ସେଇ ପ୍ରକାର ସୁଯୋଗ ଦେଇନାହାନ୍ତି। କିନ୍ତୁ ଯଦି ଆମ ସାମ୍ନାରେ ଗୋଟେ ଭିକାରୀ, ଆମ ଫାଟକ ପାଖରେ, ଗେଟ୍ ପାଖରେ ଦେଖୁଛୁ ଜଣେ ଭିକାରୀ ପଡ଼ି ରହିଛି, ଯିଏକି ଖାଇବା ପାଇଁ ପିନ୍ଧିବା ପାଇଁ ଷ୍ଟ୍ରଗଲ୍ କରୁଛି, ସେ ଲଢ଼ୁଛି କେମିତି ଗୋଟେ ଓଳି ଖାଇବ ବୋଲି, ଆଉ ଏମିତି ଖାଇବ ବୋଲି ସେ ସଂଘର୍ଷ କରୁଛି କ'ଣ ନା ସେ ମେଜରୁ ପଡ଼ିବା ଅଇଁଠାକୁ ମଧ୍ୟ ଖାଇବା ପାଇଁ ସେ ଚେଷ୍ଟା କରୁଛି, ସେତିକି ମଧ୍ୟ ହେଇପାରୁନି। ପଡ଼ିଲା ସମୟରେ ଯଦି ସେ ଖାଇବା ପାଇଁ ହାତ ବଢ଼ଉଥିବ, ସେଇ ସମୟରେ କୁକୁରମାନେ ମଧ୍ୟ ଅଛନ୍ତି, ହୁଏତ ସେ ଖାଦ୍ୟକୁ ଧରୁ ଧରୁ ସେ କୁକୁରମାନେ ଆସିକି ସେ ଖାଦ୍ୟକୁ ଖାଇ ଦେଉଥିବେ। ଆଉ ଏ ପ୍ରକାର ଅବସ୍ଥା, ତା ଦେହରେ ଯେଉଁ ଘା ହେଇଛି ସେ ଘା ଚାଟୁଛନ୍ତି। ସେ ଘା ଚାଟିକି ଯାହା ସେ କଷ୍ଟରେ ଜୀବନ କାଟୁଥିଲା, ଏଇ କୁକୁର ଗୁଡ଼ାକ ଚାଟିକି ତାକୁ ଆହୁରି କଷ୍ଟ ଦେଉଛନ୍ତି। କିନ୍ତୁ ଏଇ ଧନୀ ବ୍ୟକ୍ତିଙ୍କର ନଜରକୁ ମଧ୍ୟ ଆସୁନାହିଁ, କିମ୍ବା ନଜରକୁ ଆସିଲେ ମଧ୍ୟ ତାହାକୁ ସେ ଏଡ଼େଇବାରେ, କିଛି କରିବାରେ ସେ ଚେଷ୍ଟା କରୁନାହାନ୍ତି। ତେବେ ଏଇ ପ୍ରକାର ଦୁଇ ପ୍ରକାରର ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ଜଣେ ବହୁତ ମହା ଆଡ଼ମ୍ବର, ବହୁତ ଖୁସିର ଜୀବନ, ଲକ୍ଜରିୟସ୍ ଲାଇଫ୍ କାଟୁଛି, ସବୁକିଛି ତା ପାଖରେ ଅଛି, ଆଉ ଲାଜାର ବୋଲି ଜଣେ ଭିକାରୀ ଅଛନ୍ତି। ତେବେ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଅନ୍ୟାନ୍ୟ ବିଷୟକୁ ଆମେ ଦେଖୁଛୁ, ଆଉ ସେଇ ସମୟରେ ଲେଖାଯାଉଛି କ'ଣ ନା ମୃତ୍ୟୁ ଆଉ ମୃତ୍ୟୁ ପରର ଗୋଟେ ଜୀବନ। ଏହି ସ୍ଥାନରେ ଲେଖାଯାଉଛି ଯେ ଧନୀ ବ୍ୟକ୍ତି, 22 ପର୍ବ 22 ପଦ ଆଉ 23, ଧନୀ ବ୍ୟକ୍ତି ବି ମରିଗଲା, ଭିକାରୀ ବି ମରିଗଲା। ଆଜି ଆମେ ଯଦି ବା କିଏ ଗରିବ ଅଛୁ ବି ଦିନେ ନା ଦିନେ ମରିବା। ଯଦି କିଏ ଧନୀ ଅଛନ୍ତି, ସେମାନେ ମଧ୍ୟ ଏ ଜଗତ ଛାଡ଼ିକି ଯିବେ, କାରଣ କେହି ମଧ୍ୟ ଏ ଜଗତରେ ରହିବେ ନାହିଁ। କାଳକ୍ରମେ ସେମାନେ ମରିଗଲେ, କିନ୍ତୁ ଏଇ ଜଗତରେ ସେମାନେ ଯେମିତି ଜୀବନ କାଟୁଥିଲେ, ମୃତ୍ୟୁ ପରେ ସେମାନଙ୍କର ଜୀବନ ବଦଳିଗଲା। ଯିଏ ଏହି ସ୍ଥାନରେ ମହା ଆଡ଼ମ୍ବରରେ ଜୀବନ କାଟୁଥିଲା, ସିଏ ଗଲା ମହା ଦୁଃଖ, କଷ୍ଟ, କ୍ଲେଶ, କାନ୍ଦିବା ଜାଗାକୁ, ସେଇ ଜାଗାକୁ ଗଲା। କିନ୍ତୁ ଜଗତରେ ଯିଏ ଦୁଃଖ କଷ୍ଟ ବିତେଇକି ରହିଥିଲା, ସିଏ ଗୋଟେ ସାନ୍ତ୍ୱନାର ଜାଗାକୁ ସେ ଗଲା। ଆମେ ସେଇ ସ୍ଥାନ ଦେଖିବାକୁ ପାରୁଛୁ ଯେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁଭୋଗ କଲେ ଏବଂ ଏଇ ଦୁଇ ଜଣଙ୍କ ବିଷୟରେ ଯଦି ଆମେ ଦେଖିବା ଯେ ଏଇ ସ୍ଥାନରେ ଧନୀ ବ୍ୟକ୍ତି ମଧ୍ୟ, ଯାହା 22 ପଦରେ କୁହାଯାଉଛି, ଧନୀ ଲୋକ ମଧ୍ୟ ମରିଗଲା, ସମାଧି ପାଇଲା। ସମାଧି କେଉଁମାନେ ପାଆନ୍ତି? ସାଧାରଣତଃ ସେଇ ସମୟରେ ଯିହୁଦୀ ଲୋକମାନେ, ଫାରୁସୀମାନଙ୍କୁ ମଧ୍ୟ, ଯେଉଁମାନେ ମୋଶାଙ୍କର ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯିହୁଦୀ ଲୋକମାନେ, ସେମାନେ ସମାଧି ପାଆନ୍ତି। ଇଏ ନିଶ୍ଚିତ ଈଶ୍ୱରଙ୍କ ବିଷୟରେ ୟାର ଜ୍ଞାନ ଅଛି, ଇଏ ଈଶ୍ୱରଙ୍କୁ ଜାଣେ। ଆଜି ଅନେକ ସେଇ ପ୍ରକାର ଖ୍ରୀଷ୍ଟିଆନ ବୋଲି ଜାଣନ୍ତି, କିନ୍ତୁ ବାସ୍ତବରେ ଈଶ୍ୱରଙ୍କୁ ଆଉ ଈଶ୍ୱରଙ୍କର ବାକ୍ୟକୁ ମାନନ୍ତି କି, ଜାଣନ୍ତି କି? ଏହି ବ୍ୟକ୍ତି ଈଶ୍ୱରଙ୍କୁ ଜାଣେ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଇଗ୍ନୋର କରୁଥିଲେ। ଇଏ ସମାଧି ପାଇଲେ ଏବଂ ସମାଧି ପାଇଲା ପରେ ଏବେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଉଛି ଯେ ଗୋଟେ ଯନ୍ତ୍ରଣା, ନରକ ଯନ୍ତ୍ରଣାରେ 23 ପଦରେ କଲବଲ ହେଉଛନ୍ତି। ଚିନ୍ତା କରନ୍ତୁ, ଯିଏ ଜଗତରେ ବହୁତ ଆନନ୍ଦରେ ଆଡ଼ମ୍ବରରେ ଜୀବନ କାଟୁଥିଲା, ଏବେ ସିଏ କଲବଲ ହେଉଛି। କଲବଲର କେମିତି ତାକୁ ଆପଣ ବ୍ୟାଖ୍ୟା କରିପାରିବେ? ଜଣେ ଲୋକ, ଆମେ ସାଧାରଣତଃ ଘରେ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଯେଉଁମାନେ ବିଛଣାରେ ପଡ଼ନ୍ତି, ଆମେ ବେଳେବେଳେ କହୁଛୁ ବିଚରା ଲୋକଟା ବହୁତ କଲବଲ ହେଉଛି, ବହୁତ କଷ୍ଟ ପାଉଛି। ମାନେ ସେଇଟାକୁ ହେଉଛି କଲବଲ ହେଉଛି ଯେ ସେଇ କଷ୍ଟର ବିଶ୍ରାମ ନାହିଁ, ଅନବରତ। ଆଜି ଆମମାନଙ୍କର 70-80 ବର୍ଷର ବୟସରେ ଯେଉଁ ଆମେ ଯେଉଁ ବଞ୍ଚିଛୁ, ତାହା ନିର୍ଦ୍ଧାରଣ କରିବ କେଉଁ ଜାଗାକୁ ଆମେ ଯିବା। ସମାଧି ପାଇଗଲେ ଯଥେଷ୍ଟ ନୁହଁ। ଆଜି ଅନେକ ଜଣ ସମାଧି ପାଉଛନ୍ତି, ଖ୍ରୀଷ୍ଟିଆନ ହେଇଥିବାରୁ, ବିଶ୍ୱାସୀ ହେଇଥିବାରୁ ସମାଧି ଦିଆଯାଉଛି। ଆଉ ସାଧାରଣତଃ ସେ ଚୋର ହଉ, ସେ ଡକାୟତ ହଉ, ସେ ବ୍ୟଭିଚାରୀ ହଉ, ସେ ମର୍ଡରର ବି ହଉ, କିନ୍ତୁ କାହାର ମଧ୍ୟ ସାହସ ଆସେ ନାହିଁ ଯେ ଇଏ ଏବେ ମଲା ପରେ ନର୍କ ଯାଇଥିବ ବୋଲି। କାରଣ ସାଧାରଣତଃ ପରିବାର କଷ୍ଟରେ ଥାନ୍ତେ, କଷ୍ଟରେ ଥିବେ, ଦୁଃଖରେ ଥିବେ। ସେଥିପାଇଁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବାଧ୍ୟ ହେଇକି ଆଉ କହିଥାଉ ଯେ ପ୍ରଭୁ ଦେଇଛନ୍ତି, ପ୍ରଭୁ ନେଲେ। କିନ୍ତୁ ଏହି ସ୍ଥାନରେ ଦେଖୁଛୁ ଯେ ଏହି ବ୍ୟକ୍ତି ଜଣକ କବର ପାଉଛନ୍ତି, କବରକୁ ଯାଉଛନ୍ତି, କିନ୍ତୁ କବରକୁ ଗଲେ ମଧ୍ୟ ସ୍ୱର୍ଗକୁ ଯେ ଯିବେ ଏହା ଗ୍ୟାରେଣ୍ଟି ନାହିଁ। ଏହା ବାକ୍ୟ କହୁଛି। ଆପଣ କବରକୁ ଯିବେ ଏଇ କଥାକୁ ଗୁରୁତ୍ୱ ନ ଦେଇକି କବରର ପରେ କୋଉଠିକି ଯିବେ ସେଇଟା ହେଉଛି ଗୁରୁତ୍ୱ। ଏଇ ନିକଟରେ ଜଣେ ଭଉଣୀ ଏ ପ୍ରକାର ମୋତେ କୁହନ୍ତି, ଆଉ ସେ ଗୋଟେ ରୋଗରେ ପୀଡ଼ିତ। ସେ ମୋତେ କହିଲେ, ଭାଇ, ମୋର ପରିବାର ଲୋକ କେହି ଜାଣନ୍ତି ନାହିଁ, ଆଉ ମୁଁ ଯୀଶୁଙ୍କୁ ତ ଜାଣେ। ମୁଁ ପିଲାଙ୍କୁ କହିଦେଇଛି ଯେ ସେମାନେ ମୋତେ ଅନ୍ୟ କେଉଁଠିକି ନେବେନି, ଯାହା ହେବ ମାନେ ମୋ ନାଁ ନେଇକି ସେ କହିଛନ୍ତି, ଆଉ ସେ ଭାଇଙ୍କୁ ଫୋନ୍ କରିବ, କହିବ। ଆଉ ସେ ମୋତେ କହିଲେ, ଭାଇ, ଯାହା ବି ହେଇଯାଉ ମୋତେ କବର ଦେବେ। ମୁଁ ତାଙ୍କୁ କହିଲି, କାହିଁକି ଆପଣ କବର ଦେବେ ବୋଲି ଆପଣ ଏତେ ଇଚ୍ଛା କରୁଛନ୍ତି? ନା ନାଇଁ, କବର ଦେଲେ ମୁଁ ସ୍ୱର୍ଗକୁ ଯିବି।
ମୁଁ ତାଙ୍କୁ କହିଲି, କବରକୁ ଗଲେ ସ୍ୱର୍ଗ ଯିବେ ନାହିଁ। ଯୀଶୁଙ୍କୁ ଭଲ ଭାବରେ ଜାଣନ୍ତୁ, ଯୀଶୁଙ୍କୁ ଭଲ ଭାବରେ ଗ୍ରହଣ କରନ୍ତୁ, ଯୀଶୁଙ୍କର କଥାକୁ ମାନନ୍ତୁ, ତେବେ ଯାଇକି ଆପଣ ସ୍ୱର୍ଗକୁ ଯିବେ। କବର ବଡ଼ କଥା ନୁହଁ। ଯୀଶୁଙ୍କୁ ଜାଣିବା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କୁ ଗ୍ରହଣ କରିବା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କର ବାକ୍ୟକୁ ମାନିବା ହେଉଛି ଇମ୍ପୋର୍ଟାଣ୍ଟ। ଆଜି ଅନେକ ଯିହୁଦୀମାନେ ଯାହା ଥିଲେ ଯେ ମୃତ୍ୟୁ ପରେ କବରକୁ ଗଲେ ମାନେ ଆମର ସରିଗଲା, ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ସେଇ ଚିନ୍ତା ଯେ ଆମେ କବରକୁ ଯିବୁ। କବରକୁ ଯିବା ପାଇଁ ଯେତିକି ଇଚ୍ଛା, ଯେତିକି ଲାଳାୟିତ, ତାଠାରୁ ବେଶୀ ଲାଳାୟିତ ହୁଅନ୍ତୁ ଏ ଜଗତରେ କ'ଣ କଲେ ଆପଣ ସ୍ୱର୍ଗକୁ ଯିବେ। 70-80 ବର୍ଷ ବଞ୍ଚିବା ପାଇଁ ଆମେ ଯେଉଁ ଜୀବନ ଧାରଣ କରିଛୁ, ତାହା ନିର୍ଦ୍ଧାରଣ କରିବ ଆମେ କେମିତି ଜୀବନ କାଟୁଛୁ, କେମିତି ପ୍ରଭୁଙ୍କୁ ଗ୍ରହଣ କରିଛୁ, କେମିତି ଈଶ୍ୱରଙ୍କର ବାକ୍ୟକୁ ମାନୁଛୁ, କେମିତି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛୁ, ତାହା ହିଁ ନିର୍ଦ୍ଧାରଣ କରିବ ଆମର ମୃତ୍ୟୁ ପରେ ଆଉ ଗୋଟେ ଯେଉଁ ଜୀବନ ଅଛି ସେଇଠୁକୁ ନେବା ପାଇଁ। ଆଜି ସେଥିପାଇଁ ଅନେକ ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ପରିତ୍ରାଣ ବିହୀନ ବ୍ୟକ୍ତିମାନେ ଅଛନ୍ତି। ଆଜି ଅନେକ ଜଣ କୁହନ୍ତି ଯେ ଠିକ୍ ଅଛି, ମୁଁ ମରିବା ପୂର୍ବରୁ ହୁଏତ ଗ୍ରହଣ କରିବି। ଥରେ ଏଇ ପ୍ରକାର ଭାବରେ ଥରେ ଜଣେ ପାଳକ ଗୋଟେ ପିଲାକୁ କାଉନସେଲିଂ କରୁଥିଲେ। କହିଲେ, ଆଜି ହିଁ ବାଇବେଲ ଲେଖା ହେଇଛି, ଆଜି ହିଁ ପରିତ୍ରାଣ ସମୟ, ଆଉ ବିଳମ୍ବ କର ନାହିଁ। ସେ କହିଲେ ଯେ ମୁଁ ଯଦି ଆଜି ପରିତ୍ରାଣ ପାଇଯିବି, ତାହେଲେ ମୁଁ ତ ଆଉ କିଛି ମଧ୍ୟ କରିପାରିବି ନାହିଁ, ଭୁଲ କରିପାରିବି ନାହିଁ। ସେଦିନ ସେ ଚୋର ଜୀବନ ସାରା ଭୁଲ କାମ କଲା, ସବୁ କଲା, ଶେଷ ମୁହୂର୍ତ୍ତରେ ଆଉ ସେ ପ୍ରଭୁଙ୍କୁ ଗ୍ରହଣ କଲା, ଆଉ ପ୍ରଭୁ ତାକୁ ମୁଁ ଏବେଠାରୁ କାହିଁକି ପ୍ରଭୁଙ୍କୁ ଗ୍ରହଣ କରିବି? କିନ୍ତୁ ସେ ଜାଣିନି ଯେ ତାର ମୃତ୍ୟୁ ସେଇ ରାତିରେ ମଧ୍ୟ ହେଇପାରେ। ଆମମାନଙ୍କର ମୃତ୍ୟୁ କେବେ ନା କେବେ ଆସିପାରେ। ଆମେ ପରିତ୍ରାଣକୁ ଗ୍ରହଣ କରିବାରେ କେହି ମଧ୍ୟ ଅବହେଳା ନ କରୁ। ଆମେ ଯେଉଁ ଭାବୁ କି ମୋତେ ଆଉ ଟିକେ ସମୟ ନେବାର ଅଛି, ଅନେକ ଜଣ ସେଇ ପ୍ରକାର କୁହନ୍ତି, ମୋତେ ଆଉ ଟିକେ ସମୟ ନେବାର ଅଛି, ମୁଁ ଆଉ ଟିକେ ପ୍ରସ୍ତୁତି ହେଉଛି, ମୁଁ ଆଉ ଟିକେ ପ୍ରଭୁଙ୍କୁ ଜାଣେ। ବିଳମ୍ବ କରନ୍ତୁ ନାହିଁ। ଆପଣ ସେଇଟା ଜାଣିବା ପୂର୍ବରୁ ହୁଏତ ଚାଲି ଯାଇଥିବେ। ତାପରେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବାରୁ କବରକୁ ଯିବେ। କବର ଗୁରୁତ୍ୱ ନୁହଁ, ଗୁରୁତ୍ୱ ହେଉଛି ଆପଣ ପ୍ରଭୁ ଯୀଶୁଙ୍କୁ କେତେ ପରିମାଣରେ ଜାଣିଛନ୍ତି। ତେବେ ଏଇ ଯେଉଁ ଧନୀ ଲୋକ, କ'ଣ ବାସ୍ତବରେ ଧନୀ ହେବା ଖରାପ କି? କ'ଣ ବାସ୍ତବରେ ଧନୀମାନେ ନରକ ଯିବେ କି? ବାଇବେଲ କେବେ ତାହା କୁହେ ନାହିଁ। କାରଣ ଧନୀମାନେ ଅନେକ ବହୁତ ଧନୀମାନେ ଅଛନ୍ତି ଯେଉଁମାନେ ବିଶ୍ୱସ୍ତ ଆଉ ପ୍ରଭୁଙ୍କୁ ଭୟ କରିକି ସେମାନେ ଜୀବନ କାଟିଛନ୍ତି। ଯଦି ଧନୀମାନଙ୍କ ବିଷୟରେ ଆମେ ଦେଖିବା, ଯକ୍ଷ ମଧ୍ୟ ଗୋଟେ ଧନୀ ବ୍ୟକ୍ତି ଥିଲେ, ଏତେ ସେ ଟଙ୍କା ଉପାର୍ଜନ କରୁଥିଲେ, କିନ୍ତୁ ଯୀଶୁଙ୍କୁ ଯେଉଁ ମୁହୂର୍ତ୍ତରେ ସେ ଗ୍ରହଣ କଲେ, ସେ ଚିନ୍ତା କଲେ, ଯୀଶୁଙ୍କୁ ଯେତେବେଳେ ଭେଟିଲେ ସେ ଚିନ୍ତା କଲେ, ଏବେ ମୁଁ ମୋର ମନକୁ ବଦଳେଇବି, ଏବେକୁ ମୁଁ ପ୍ରଭୁ ଯୀଶୁଙ୍କର କଥାକୁ ମାନିବି, ପ୍ରଭୁ ଯୀଶୁଙ୍କ ଆଜ୍ଞାକୁ ମାନିବି। ଆଉ ଇମିଡ଼ିଏଟଲି ଦେଖୁଛୁ ତାଙ୍କର ସମ୍ପତ୍ତିର ଯାହାଠୁ ଯାହା ଅନ୍ୟାୟ ନେଇଛନ୍ତି 4 ଗୁଣରେ, ଟଙ୍କାଟେ ନେଇଥିଲେ 4 ଟଙ୍କା ବି ଫେରାଇବେ। ଇଭେନ୍ ତାଙ୍କର ଇନକମ୍ ପଇସାକୁ ମଧ୍ୟ ସେ ଚାହୁଁଛନ୍ତି ଲୋକମାନଙ୍କୁ ଦେଇକି ତାଙ୍କର କରିଥିବା ପାପକୁ ପ୍ରାୟଶ୍ଚିତ କରିବା ପାଇଁ। ତେବେ ଧନୀ ବ୍ୟକ୍ତି ଯେ କେବଳ ନର୍କ ଯିବ ଧନୀ ବୋଲି ସେ ଯିବନି, ମାତ୍ର ତାର ଧନକୁ ଲୋଭ କରୁଥିବାରୁ। କାରଣ ଏଇ 16 ପର୍ବ ଯେତେବେଳେ ମୁଁ ଦେଖୁଛି ଯେ ଏଇ 16 ପର୍ବରେ ଅନେକ ଧନ ବିଷୟରେ ପ୍ରଭୁ କହୁଛନ୍ତି। 16 ପର୍ବର 1 ପଦରେ ଲେଖା ହେଉଛି ଜଣେ ଧନୀ ବୋଲି ଲେଖା ହେଉଛି, 9 ପଦରେ ଲେଖା ହେଉଛି ପୁଣି ଧନ ବିଷୟରେ ଲେଖା ହେଉଛି, ପୁଣି 13 ପଦରେ ଲେଖା ହେଉଛି ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। 14 ପଦରେ ଲେଖା ହେଉଛି ଏହିସବୁ କଥା ଶୁଣି ଧନ ଲୋଭୀ, ଧନ ଈଶ୍ୱର ଆମକୁ ଦିଅନ୍ତି, କିନ୍ତୁ ଲୋଭୀ ହେବା ପାଇଁ ଶୈତାନ ଆମକୁ ପ୍ରବର୍ତ୍ତାଏ। ଧନ ଈଶ୍ୱର ଦିଅନ୍ତି, ଆଶୀର୍ବାଦ ଈଶ୍ୱର ଦିଅନ୍ତି, କିନ୍ତୁ ଆମର ସେଇ ଆଶୀର୍ବାଦକୁ ନେଇକି, ଆମର ସେଇ ଧନକୁ ନେଇକି ସିଏ ଆମକୁ ଏମିତି କରାଏ ଆମେ ଧନ ଲୋଭୀ ହେଇଯାଉ। ଥରେ ଜଣେ ବ୍ୟକ୍ତି କହିଲେ, ରେ ମନ, ରେ ପ୍ରାଣ, ଯଥେଷ୍ଟ ଅଛି, ଖା ପିଇ ଆରାମ କର। ତାକୁ ପ୍ରଭୁ କହିଲେ, ଆଜି ଯଦି ତୋର ରାତ୍ରିରେ ପ୍ରାଣ ନିଆଯିବ କୁଆଡ଼େ ଯିବୁ? ଆଜି ଜଗତରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ପ୍ରଭୁଙ୍କର ଲୋକମାନେ ମଧ୍ୟ ଅଛନ୍ତି। ଏ ଜଗତରେ ଧନର ଆବଶ୍ୟକତା ଅଛି, କିନ୍ତୁ ଧନ ଆମର ସବୁକିଛି ନୁହେଁ। ଆଜି ଯଦି ଦୁଇଟା ବିଷୟକୁ ଆପଣଙ୍କ ସାମ୍ନାରେ ରଖାଯିବ, ଗୋଟେ ପଟେ ଧନକୁ ରଖାଯିବ, ଆଉ ଗୋଟେ ପଟେ ଈଶ୍ୱରଙ୍କୁ ରଖାଯିବ। ଆଜି ବି ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି, ଈଶ୍ୱରଙ୍କୁ ପଛେ ପଛରେ ପକେଇଦେବେ, ଧନ ଆଡ଼କୁ ବେଶୀ ଯିବେ। ଆମେ ଈଶ୍ୱରଙ୍କର ପଛରେ ଗଲେ ଧନ ଆପେ ଆପେ ଆସିବ। କିନ୍ତୁ ଆଜି ଅନେକ ଲୋକ ଏହା ତାଙ୍କର ମନରେ ଚିନ୍ତା, ଆମେ ଧନ ପଛରେ ଗଲେ ସମୟ ପାଇଲେ ଈଶ୍ୱରଙ୍କୁ ବି ଆମେ ଡାକିପାରିବା। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ ବୋଲି ଗୋଟେ ବିଶ୍ୱାସୀ ଜୀବନରେ ବଢ଼ିବା ପାଇଁ ଏଇ ଧନ ହିଁ ଅନେକ ସମସ୍ୟାର କାରଣ ହେଇଛି। ପ୍ରଭୁ ଯୀଶୁ ଅନେକ ଥର ଆଉ ଅନେକ ଥର କହିଛନ୍ତି ଏ ଧନ ବିଷୟରେ, ଆଉ ଯାହାକି ଲେଖାଯାଉଛି ଲୂକ 19 ପଦରେ ଆମେ ଦେଖୁଛୁ, ପୁଣି ମାର୍କ ଆଗକୁ ପଢ଼ିବା ଯେତେବେଳେ ଆମେ ଦେଖୁଛୁ ଯେ ଧନ ଅନେକ ସମସ୍ୟା କରେ, ଧନ ଅନେକ ବ୍ୟକ୍ତିମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ପଛଘୁଞ୍ଚା ତାଙ୍କ ଗୋଡ଼କୁ ଟାଣିଛି। ଈଶ୍ୱରଙ୍କୁ ଜାଣିବା ପରିବର୍ତ୍ତେ, ଈଶ୍ୱରଙ୍କ ପଛରେ ଧାଇଁବା ପରିବର୍ତ୍ତରେ ଧନ ପଛରେ ସେମାନେ ଧାଆନ୍ତି। ତେବେ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଧନୀ ସେ କେବଳ ତାଙ୍କର ଧନ ପାଇଁ ଗଲେ ନାହିଁ, ମାତ୍ର ତାଙ୍କ ହୃଦୟର ଅପରିବର୍ତ୍ତନ ବିଷୟ ସକାଶୁ। ତାଙ୍କର ପାପ ହେଉଛି ହୃଦୟର କଠିନତା ଏବଂ ଅନୁତାପର ଅଭାବ। ଧନୀ ବ୍ୟକ୍ତିଙ୍କ ମୁଖ୍ୟ ସମସ୍ୟା ଥିଲା ତାଙ୍କର ଅନୁତାପର ଅଭାବ, ତାଙ୍କର କରୁଣାର ଅଭାବ, ତାଙ୍କର ଅନ୍ୟ ପ୍ରତି ଦୟାର ଅଭାବ। ଆମେ ଅନେକ ସମୟରେ ଭାବୁ, ମୁଁ ପରିତ୍ରାଣ ପାଇଯାଇଛି, ମୋତେ ଯାହା କିଛି କରିବି, ଯେମିତି ଜୀବନ କାଟିବି, ମୋର ଆଉ କିଛି କରିବାର ଆବଶ୍ୟକତା ନାହିଁ। ପରିତ୍ରାଣ ଆମେ କର୍ମ ସକାଶୁ ପାଇନାହୁଁ, ଉତ୍ତମ କର୍ମ ସକାଶୁ ପାଇନାହୁଁ, ମାତ୍ର ପରିତ୍ରାଣ ପାଇଛୁ ଯେପରି ଉତ୍ତମ କର୍ମ କରିବା। ପ୍ରଭୁ ଯୀଶୁ ସେଥିପାଇଁ ଯଦି ବା ଆମେ ପୁରାତନ ନିୟମରେ 10ଟି ଆଜ୍ଞା ମୋଶା ଦେଲେ, ପ୍ରଭୁ ଯୀଶୁ ସେଇ 10ଟି ଆଜ୍ଞାକୁ ଦୁଇଟି ଆଜ୍ଞାକୁ କହିଲେ ଏହା ହେଉଛି ଧର୍ମଶାସ୍ତ୍ରର ସାର। ପ୍ରଥମ ହେଉଛି ଯେ ଈଶ୍ୱରଙ୍କୁ ପ୍ରେମ କର, ଦ୍ୱିତୀୟ ହେଉଛି ପ୍ରତିବାସୀକୁ ପ୍ରେମ କର। କିନ୍ତୁ ଆଜିର ସମୟରେ ଈଶ୍ୱର ପ୍ରତିବାସୀ ପଛରେ ଆଗ ଧନ ହେଇଯାଉଛି। ଯେ ସେଇ ଧନୀ ବ୍ୟକ୍ତିର ସମସ୍ୟା ଆଉ ତାହା ଥିଲା। ଯୀଶୁଙ୍କ କାହାଣୀରେ ଏଇ ଯେଉଁ ଧନୀ ବ୍ୟକ୍ତି ଥିଲେ ତାହା ଆମେ ଜାଣୁଛୁ, ତାଙ୍କର ଧନ ନୁହଁ ମାତ୍ର ଅନୁତାପ। ଏଇ ସ୍ଥାନରେ ଆଉ ଗୋଟିଏ ଘଟଣା ଦେଖୁଛୁ, ସେମାନେ ଦୁଇ ଜଣ ମୃତ୍ୟୁଭୋଗ କଲେ, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁଭୋଗ ପରେ ଏଇ ସ୍ଥାନରେ ଧନୀ ବ୍ୟକ୍ତି ଅବ୍ରାହମକୁ ଟିକେ ଆରାମ ପାଇବା ପାଇଁ ଥଣ୍ଡା ପାଣି ମାଗୁଛନ୍ତି। ଜୀବନରେ କେତେ ପାଣି ପିଇଥିବେ, କିନ୍ତୁ ମୃତ୍ୟୁ ପରେ ପାଣି ଟିକେ ମିଳୁନି। ଏହି ସ୍ଥାନରେ ସେ ଅବ୍ରାହମକୁ କହୁଛନ୍ତି ଯେ ଲାଜାରଙ୍କୁ ପଠାନ୍ତୁ, ଯେମିତିକି ସେ ଆସିବେ, ମୋର ଜିଭରେ କ'ଣ ନା ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ ଟିକେ, ମୁଁ ଏଠି ନିଆଁରେ କଲବଲ ହେଉଛି। ଜଗତରେ ଏତେ ଆଡ଼ମ୍ବରରେ ବଞ୍ଚିଲେ, ଏତେ ଆଡ଼ମ୍ବରରେ ବଞ୍ଚିଲେ, ତାଙ୍କର ଆଖି ଅନ୍ଧ ହେଇଯାଇଥିଲା, ତାଙ୍କର ମନ ବନ୍ଦ ହେଇଯାଇଥିଲା, ତାଙ୍କ ହୃଦୟ କଠିନ ହେଇଯାଇଥିଲା, କିଛି ମଧ୍ୟ ଦେଖାଯାଉନଥିଲା। ଧନ ଅଛି ମାନେ ମୋର ସବୁ କିଛି ଅଛି। ଏହି ସ୍ଥାନରେ ସିଏ ଆସିକି କଲବଲ ହେଉଛନ୍ତି। ମାର୍କ ଲିଖିତ ସୁସମାଚାର 9 ପର୍ବ 46ରେ 42ରୁ ଗୋଟେ ବିଷୟ ପଢ଼ିବା। ପ୍ରଭୁ ଯୀଶୁ କହୁଛନ୍ତି 43 ପଦରେ, ଦୁଇ ହସ୍ତ ଘେନି ନରକକୁ ଯିବା ଅପେକ୍ଷା ପଙ୍ଗୁ ହେଇକି ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। ଦୁଇଟା ଅଙ୍ଗ ନେଇକି, ଦୁଇଟା ହସ୍ତ ନେଇକି ଆମେ ନରକକୁ ଯିବା ଅପେକ୍ଷା, ପ୍ରଭୁ ଯୀଶୁ ଏହା କହୁନଥିଲେ ଆମ ହାତକୁ କାଟିଦେବା ପାଇଁ, ମାତ୍ର ଆମ ହୃଦୟକୁ ସେଇ ପ୍ରକାର ପ୍ରଭୁଙ୍କ ପ୍ରତି ବିଶ୍ୱାସ କରିବା ଏବଂ ଆମ ହାତକୁ ପବିତ୍ର ରଖିବା। ସେ କହୁଛନ୍ତି ଏ ହାତକୁ ପାପ କାମରେ ଲଗାଇବା ଅପେକ୍ଷା ବରଂ ପଙ୍ଗୁ ହେଇଯାଅ, କିନ୍ତୁ ସ୍ୱର୍ଗକୁ ଯାଅ। ଆମର ସମଗ୍ର ଶରୀରକୁ ସମ୍ପୂର୍ଣ୍ଣ ସୁନ୍ଦର କରିକି ନର୍କକୁ ନେବା ଅପେକ୍ଷା ଏ ଶରୀରକୁ ଯେତେ କଷ୍ଟ ଦେଇକି ପ୍ରଭୁଙ୍କ ପଥରେ କଢ଼େଇକି ଯାହା ବି ହେଉନା କାହିଁକି, ବରଂ ସ୍ୱର୍ଗକୁ ଯିବା ଭଲ। 45 ପଦରେ ମଧ୍ୟ ଲେଖାଯାଉଛି, ଦୁଇ ପାଦ ଘେନିକି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଖଞ୍ଜ ହୋଇକି ଜୀବନରେ ପ୍ରବେଶ କରିବା ଭଲ। କେଉଁଟା ଭଲ? ଆମେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବହୁତ ବଢ଼ିଆ ଜୀବନରେ ଯାହା କରିବା, ଗୋଡ଼ ଯୁଆଡ଼େ ଯେଉଁ ପାପ ଆଡ଼କୁ ନେଉଛି ନଉ, ହାତ ଯୁଆଡ଼େ ନେଉଛି ନଉ, ଆଖି ଯେମିତି ଯାହା ଦେଖୁଛି ଦେଖୁ। ସେଥିପାଇଁ ଉପଦେଶକ 2:11 ଲେଖା ହେଉଛି, ସଲମନ କହୁଛନ୍ତି, ମୋର ମନ ଯାହା ବାଞ୍ଛ କଲା ମୁଁ ତାହାକୁ ବାରଣ କଲି ନାହିଁ, ଯାହା ମୋର ହୃଦୟ ଚାହିଁଲା ମୁଁ ତାହା କଲି। କିନ୍ତୁ ତାଙ୍କର ଶେଷ ପରିଣାମ କ'ଣ ହେଲା ଆମେ ତାହା ଜାଣୁ। ଆମ ନିଜକୁ, ଆମ ମନ ଯାହା ଚାହୁଁଛି ତାହାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା ନାହିଁ। ପ୍ରଭୁଙ୍କର ବାକ୍ୟକୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। 47 ପଦରେ ମଧ୍ୟ ସେଇ ମାର୍କ 9 ପର୍ବ 47ରେ ଲେଖା ହେଉଛି, ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଭଲ। ଥରେ ଜଣେ ରାଜା ଆଉ ମନ୍ତ୍ରୀ ଦୁଇ ଜଣ ଗୋଟେ ଜଙ୍ଗଲ ପରିଭ୍ରମଣ କରୁଛନ୍ତି। ମନ୍ତ୍ରୀ ସବୁବେଳେ କୁହେ ଯେ ରାଜା, ରାଜା, ଈଶ୍ୱର ଯାହା କରନ୍ତି ସେ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଇ ମନ୍ତ୍ରୀ ଜଣକ ଟିକେ ଈଶ୍ୱର ବିଶ୍ୱାସୀ ଥିଲେ। ସେ କହିଲେ, ତୁମେ ଏଇଟା କାହିଁକି କହୁଛ? ନା, ମୁଁ ଜାଣିଛି ମୋ ଜୀବନରେ ଯାହା ବି ହୁଏ ଈଶ୍ୱର ମଙ୍ଗଳ ନିମନ୍ତେ କରେ। ରାଜା କହିଲା, ଓକେ, ଠିକ୍ ଅଛି, ସେଇ ପ୍ରକାର ପରିସ୍ଥିତି ଆସୁ, ଦେଖିବା ତୁମେ କ'ଣ କହୁଛ। ତେବେ ଏଇ ପ୍ରକାର ଯାଉ ଯାଉ ଗୋଟେ ଫଳ ଦେଖିଲେ। ରାଜା କହିଲେ ଯେ ଏଇ ଫଳକୁ ମୁଁ ନିଜେ ତୋଳିବି, ମୁଁ ନିଜେ କାଟିକି ଖାଇବି। ଯେତେବେଳେ ଯାଉଛନ୍ତି ଆଉ ସେ ନିଜେ ତୋଳୁଛନ୍ତି, ଆଉ ମନ୍ତ୍ରୀକୁ ମାଗିଲେ ଗୋଟେ ଛୁରୀ ଦିଅନ୍ତୁ। ସେ ଛୁରୀରେ ସେ ଫଳକୁ କାଟୁ କାଟୁ ତାଙ୍କର ଗୋଟେ ଆଙ୍ଗୁଠି କଟିଗଲା। ବହୁତ କଷ୍ଟ ପାଇକି ମନ୍ତ୍ରୀକୁ ଯେତେବେଳେ କହୁଛନ୍ତି ଯେ ରାଜା, ଈଶ୍ୱର ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। କହିଲେ, ମୋର ହାତ କଟି ଯାଇଛି, ରକ୍ତ ବାହାରୁଛି, ତୁମେ ଏଇ ସମୟରେ ଏଇଟା ବି କହୁଛ? ସେ କହିଲେ, ଆଜ୍ଞା, ଏଇଟା ମୁଁ କହୁନି, ଏଇଟା ମୋର ଗୋଟେ ବିଶ୍ୱାସ। ସେ କହିଲେ, ଓକେ, ଠିକ୍ ଅଛି, ତୁମେ ଏଇଟା ମୋତେ କହିବାରୁ ମୋ କଷ୍ଟ ଦେଖିକି ମୋତେ ସାନ୍ତ୍ୱନା ଦେବା ପରିବର୍ତ୍ତେ ମୋତେ ଆହୁରି କଷ୍ଟ ଲାଗୁଛି। ଏବେ ମୁଁ ତୁମକୁ ଜେଲକୁ ପଠାଉଛି। ମନ୍ତ୍ରୀ କହିଲେ, ରାଜା କହିଲେ, ଏବେ କହୁନ। କହିଲେ, ଏବେ ବି କହୁଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ ଏଇ ସମୟରେ ରାଜା ଯେତେବେଳେ ଫେରୁଛନ୍ତି, ଜଙ୍ଗଲୀ ଲୋକମାନେ ଗୋଟିଏ ଦଳ, ସେମାନେ ଖୋଜୁଛନ୍ତି ଗୋଟେ କାହାକୁ ବଳି ଦେବେ। ଆଉ ହଠାତ୍ ଦେଖୁଛନ୍ତି ରାଜା ବହୁତ ସୁନ୍ଦର, ରାଜାଙ୍କୁ ଧରୁଛନ୍ତି ଆଉ ସେମାନେ ତାଙ୍କର ଭାଷାରେ ଗୀତ ଗାଉଛନ୍ତି, ହୋ ହୋ ହା ହା ଯାହା ବି ଗୀତ ଗାଉଛନ୍ତି, ଆଉ କହୁଛନ୍ତି ଆମର ଦେବତା ଆମକୁ ଯୋଗେଇଲେ ବଳି ଦେବା ପାଇଁ। ଯେତେବେଳେ ବଳି ଦେବା ପାଇଁ ଯାଉଛନ୍ତି, ସେଇ ସମୟରେ ରାଜାଙ୍କୁ ନୁଆଇକି ବେକ ପାଖରେ ଯେ କଟୁରୀ ଲଗାଉଛି, ହଠାତ୍ କଟୁରୀ ଉଞ୍ଚେଇଛି ହାଣିବା ପାଇଁ, ବଳି ଦେବା ପାଇଁ, ହଠାତ୍ ତାଙ୍କ ଆଙ୍ଗୁଠିର ରକ୍ତ ଦେଖିକି ସେ ତାଙ୍କର ଲୋକମାନଙ୍କୁ କହୁଛି, ଆଜ୍ଞା, ବଳି ତ ଦେଇ ହେବନି, କାରଣ ସେ ଖୁଣ, କାରଣ ବଳି ଦେବା ପାଇଁ ଗୋଟେ ନିଖୁଣ ଆବଶ୍ୟକତା ଅଛି। ସେମାନେ ତାହା ଜାଣିଥିଲେ। କହିଲେ, ତାର ଆଙ୍ଗୁଠି କଟି ଯାଇଛି, ସିଏ ହେଉଛି ଅଲରେଡ଼ି ଖୁଣ ହେଇଯାଇଛି। ସାଙ୍ଗେ ସାଙ୍ଗେ ରାଜାଙ୍କୁ ଛାଡ଼ିଦେଲେ, କହିଲେ ତୁମେ ଯୋଗ୍ୟ ନୁହଁ, ତୁମେ ପଳାଅ। ଦୌଡ଼ି ଦୌଡ଼ିକି ଆସିଲେ, ଆସିକି ମନ୍ତ୍ରୀକୁ କହୁଛନ୍ତି ଯେ ତୁମେ ଯାହା କହିଥିଲ ସତ କଥା। ମନ୍ତ୍ରୀ କହୁଛନ୍ତି, ଆଜ୍ଞା, ମୁଁ ବି ସେତେବେଳେ କହିଲି ଜେଲକୁ ଆସିଛି, ମୁଁ ନହେଲେ ଯଦି ଜେଲ ନଥାନ୍ତି, ମୁଁ ତ ଖୁଣ ଅଛି, ଯଦି ଆପଣ ସିନା ଛାଡ଼ିଦେଲେ ତାହେଲେ ମୁଁ ବି ବଳି ପଡ଼ିଥାନ୍ତି। ମୁଁ ସିନା ଆଜି ଜେଲରେ ଅଛି ବୋଲି ଆଜି ମୁଁ ବଞ୍ଚିଛି, ତ ମୁଁ ଜେଲରେ ଥିଲେ ବି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା କହିଲେ ଯେ ଆଙ୍ଗୁଠି କଟିବା ଭଲ ନା ମୁଣ୍ଡ କଟି ଯାଇଥିଲେ ଭଲ? ସେ କହିଲେ, ମୋର ଆଙ୍ଗୁଠି କଟିଗଲା ଭଲ। ବିଶ୍ୱାସୀ ଜୀବନରେ ଅନେକ ଦୁଃଖ କଷ୍ଟ ଦେଇକି ଯିବାଟା ଭଲ। ଆମେ ଯେଉଁ ଆଡ଼ମ୍ବରରେ ଜୀବନ କାଟୁଛୁ, ଆମେ ଭାବୁଛୁ ପ୍ରଭୁ ସବୁ ଆଶୀର୍ବାଦ ଦେଇଛନ୍ତି, ମୋ ଜୀବନ, ମୋର ଧନ, ମୋର ଅର୍ଥ, ମୋର ପାୱାର, ଇଏ ସବୁଥିରେ ଏଇ ଧନୀ ବ୍ୟକ୍ତି ପୁରା ଅନ୍ଧ ହେଇଗଲା, ହୃଦୟ କଠିନ ହେଇଗଲା, କିଛି ଦେଖାଗଲାନି ତାକୁ। ତାର ଦ୍ୱାର ମୁହଁ ଦେଇକି ସେ ଯାଉଛନ୍ତି, କିଛି ଦେଖାଗଲା ନାହିଁ। ଏବେ ଦ୍ୱିତୀୟ ଘଟଣାକୁ ଯଦି ଦେଖିବା, ଏବେ ଏଇ ଧନୀ ବ୍ୟକ୍ତି ଏକରେ ତ ତାଙ୍କର ହୃଦୟ କଠିନ, କିଛି ଦେଖିପାରିଲେନି, ଏତେ ଆମୋଦ ପ୍ରମୋଦରେ ବ୍ୟସ୍ତ ରହିଲେ, ବୁଡ଼ି ରହିଲେ। ଏବେ ସେ ଯେତେବେଳେ ନର୍କକୁ ଯାଉଛନ୍ତି, ଏବେ ନର୍କରେ ସେ କ'ଣ କରୁଛନ୍ତି ନା ଅନୁରୋଧ କରୁଛନ୍ତି। 27 ପଦରେ ଲେଖାଯାଉଛି ଯେ କ'ଣ, ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବେ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟମାନେ, ମୃତ୍ୟୁ ପରେ ଆପଣଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। ମୃତ୍ୟୁ ପରେ ଆପଣ ଯେତେ ଆପଣ ଅନୁତାପ କଲେ ତାହା ଗ୍ରହଣ କରାଯିବ ନାହିଁ। ମୃତ୍ୟୁ ପରେ ଯେତେ ଭଲ ଚିନ୍ତା କରିବେ କିଛି ଗ୍ରହଣ କରାଯିବ ନାହିଁ। ଯାହା ଅନୁରୋଧ କରିବାର ଅଛି ଏଇ ଜଗତରେ କରନ୍ତୁ, ଏଇ ଜୀବନରେ କରନ୍ତୁ। ଯଦି କିଛି ଭଲ ବିଷୟ କାହା ପାଇଁ ଚିନ୍ତା କରିବାର ଅଛି, ଆପଣ ଏଇ ଜଗତରେ ଥିବାବେଳେ କରନ୍ତୁ। ଯଦି କାହା ପାଇଁ ଆପଣ ଗୋଟେ ଭଲ ବିଷୟ କରିବାର ଅଛି, ଏଇ ଜଗତରେ କରନ୍ତୁ। ସେଦିନ ସେ ଧନୀ ବ୍ୟକ୍ତି ଯାଇକି ଅନୁରୋଧ କରୁଛି, ଭାଇମାନଙ୍କ ପାଇଁ ତାଙ୍କର ଚିନ୍ତା ଆସୁଛି। ଜଗତରେ ଥିଲା ଭିତରେ ତ କଲା ନାହିଁ, ସେ ଭାବିଲା ମୃତ୍ୟୁ ପରେ ମୁଁ କରିବି। କିନ୍ତୁ ଏହି ସ୍ଥାନରେ ଆମେ ଦେଖିବାକୁ ପାଉ, ସେ ମଲା ପରେ ତାଙ୍କର ଅନୁରୋଧ, ତାଙ୍କ ରିକ୍ୱେଷ୍ଟଟାକୁ ରିଜେକ୍ଟ ହେଇଯାଉଛି, ରିଜେକ୍ଟେଡ୍। ଏଇ ଜଗତରେ ଯଦି ସେ ଅନେକ ରିକ୍ୱେଷ୍ଟ କରିଥାନ୍ତା, ହୁଏତ ପ୍ରଭୁ ଆକ୍ସେପ୍ଟ କରିଥାନ୍ତେ। କିନ୍ତୁ ମୃତ୍ୟୁ ପରେ ସେ କ'ଣ କରୁଛନ୍ତି ନା, ସିଏ ପ୍ରାର୍ଥନା କରୁଛନ୍ତି, ଅନୁରୋଧ କରୁଛନ୍ତି। ମୃତ୍ୟୁ ପରେ ପ୍ରାର୍ଥନା ଶୁଣାଯିବ ନାହିଁ। ମୃତ୍ୟୁ ପରେ ଅନ୍ୟମାନଙ୍କ ପାଇଁ ଚିନ୍ତା ମଧ୍ୟ ଗ୍ରହଣ କରାଯିବ ନାହିଁ। ମୃତ୍ୟୁ ପରେ ଆପଣ ଯେମିତି ଚାହିଁବେ ସେମିତି ହେବ ନାହିଁ। ଆପଣ କହିବେ ଯେ ମୋତେ ଗରମ ଲାଗୁଛି, ଥଣ୍ଡା ପାଣି ଦିଅ, ହେବ ନାହିଁ। ମୋତେ କଷ୍ଟ ଲାଗୁଛି, ଆରାମ ଦିଅ, ହେବ ନାହିଁ। ଏଇ ଜଗତରେ ଅନେକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ସେଇ ଧନୀ ବ୍ୟକ୍ତି ତାର ମୃତ୍ୟୁ ପରର ଜୀବନଟା ସେ ଜାଣିଥାନ୍ତା, ହୁଏତ ଆଜି ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ସେଥିପାଇଁ ପ୍ରଭୁ ଏଇ ବାକ୍ୟରେ ଗୋଟେ ମୃତ୍ୟୁ ପରର ଜୀବନ ଅବସ୍ଥା କେମିତି ଆମର ସମ୍ମୁଖରେ ରଖିଲେ, ଯେମିତିକି ଆମେ ମଧ୍ୟ କେହି ମଧ୍ୟ ସେଇ କଲବଲ ସ୍ଥାନକୁ ନ ଯାଉ। ଆଜି ଜଗତରେ ପ୍ରଭୁ ଆମକୁ ଅନେକ ବିଷୟ ଦେଇଛନ୍ତି, ଅନେକ ଆଶୀର୍ବାଦ କରିଛନ୍ତି, ଅନେକ ଆବଶ୍ୟକତା ଠାରୁ ବି ଅଧିକ ଦେଇଛନ୍ତି। ପ୍ରଭୁ କହିଲେ ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ଆଜି ତାହାଠାରୁ ଆହୁରି କେତେ ଅଛି, କିନ୍ତୁ ଆମର ଆଖି ଆଜି ଅନ୍ଧ ହେଇଯାଇଛି କି ଅନ୍ୟକୁ ସାହାଯ୍ୟ କରିବା ପାଇଁ? ଆଜି ଆମ ହୃଦୟ ଜଡ଼ ହେଇଯାଇଛି କି ଅନ୍ୟ ପ୍ରତି ଆମର ହୃଦୟ କଠୋର ହେଇଯାଇଛି କି ଦେଖୁଥିବା ବିଷୟ ପ୍ରତି ଆମେ କିଛି ନ କରିକି ଏଡ଼େଇକି ଚାଲି ଯାଉଛୁ ବୋଲି? ପ୍ରଭୁ କହିଲେ, ଦୁଇଟା ଆଜ୍ଞା ଦେଲେ, ଈଶ୍ୱରଙ୍କୁ ପ୍ରେମ କର, ତାହା ମଧ୍ୟ ଯଥେଷ୍ଟ ହେଲା ନାହିଁ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଉ ପ୍ରତିବାସୀ କିଏ? ଖାଲି ଆମେ ଭାବୁ ଯେ ଆମ ପଡ଼ୋଶୀରେ ଯେଉଁମାନେ ରହିଛନ୍ତି ସେଇମାନେ ହେଉଛନ୍ତି ଆମ ପ୍ରତିବାସୀ। ଆମ ପ୍ରତିବାସୀ ଯିଏ ଆମର ନିକଟରେ ଅଛନ୍ତି, ଆମେ ଗଲା ସମୟରେ ରାସ୍ତାରେ ଯଦି କିଏ ପଡ଼ିଛି, ସିଏ ହେଉଛି ଆମର ପ୍ରତିବାସୀ। ଆମ ଅଫିସରେ ବସିଲା ବେଳେ ଯିଏ ଆମ ସାଇଡ଼ରେ ବସୁଛି, ସିଏ ହେଉଛି ଆମ ପ୍ରତିବାସୀ। ଆମେ ଖାଉଥିବା ସମୟରେ କୌଣସି ଜାଗାରେ ଯଦି ଭିକାରୀ ଦେଖୁଛୁ, ସିଏ ହେଉଛି ଆମର ପ୍ରତିବାସୀ। ପ୍ରତିବାସୀ କହିଲେ ଆମେ ଖାଲି ଭାବି ନେଇଛୁ ଆମ ପଡ଼ୋଶୀକୁ, ସିଏ ଆମକୁ ତରକାରୀ ଦେଉଛି, ଆମେ ତାକୁ ଦେଉଛୁ, ସିଏ ଆମକୁ ଭଲ ଗିଫ୍ଟ ଦେଉଛି, ଆମେ ତାକୁ ଦେଉଛୁ। ବାସ୍ତବ ପ୍ରତିବାସୀ ସିଏ ନୁହଁ। ସେଥିପାଇଁ ପ୍ରତିବାସୀ କିଏ ବୋଲି ଥରେ ପଚାରିବାରୁ ଯୀଶୁ ଗୋଟେ ଉଦାହରଣ ଦେଉଛନ୍ତି। ଜିରୁସାଲମରୁ ଜିରିଖକୁ ଜଣେ ଯାଉଛି, ଅନେକ ଲେବ୍ୟମାନେ ଗଲେ, ଯାଜକମାନେ ଗଲେ, ଅନେକ ବ୍ୟକ୍ତି ଗଲେ, କିନ୍ତୁ ଆଉ ଜଣେ ଗଲେ, ସେ ଲୋକଙ୍କୁ ଚିହ୍ନିନି, ତା ପାଇଁ ସେ ଖର୍ଚ୍ଚ କରୁଛି, ତା ପାଇଁ ପାନ୍ଥଶାଳାରେ ରଖୁଛି। ଆଉ ପ୍ରଭୁ କହିଲେ, ଏବେ ବୁଝିଲ ତ କିଏ ପ୍ରତିବାସୀ? ଆଜି ଆମର ପ୍ରତିବାସୀ ପ୍ରତି ମନୋଭାବ କେମିତି? ପ୍ରଭୁ ଆମକୁ ଧନ ଦେଇଛନ୍ତି କେବଳ ନିଜ ନିମନ୍ତେ ନୁହଁ, ମାତ୍ର ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଭୁ ଆମକୁ ରଖିଛନ୍ତି। ଏଇ ସ୍ଥାନରେ ଏଇ ଧନୀମାନଙ୍କୁ, ଏଇ ସ୍ଥାନ ଏଇ ଧନୀ ଲୋକର ସମସ୍ୟା ଥିଲା ତାହା କିଛି ଦେଖିପାରୁନଥିଲେ। ଯୀଶୁ ଦୟାରେ ବିଗଳିତ ହେଉଥିଲେ। ଆମେ ଖାଲି ଭାବୁ ପରିତ୍ରାଣ ପାଇଛୁ, ତାହା ଯଥେଷ୍ଟ, ମୁଁ ଆଉ କିଛି ନ କଲେ ବି ଚଳିବ। ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛି। ସେଦିନ ସେ ବ୍ୟକ୍ତି ଯାହା ବଞ୍ଚିଥିବା ସମୟରେ ଯଦି ସେତିକି ପରିବର୍ତ୍ତନ ହେଇଥାନ୍ତା, ହୁଏତ ସିଏ ସ୍ୱର୍ଗକୁ ଯାଇଥାନ୍ତା। କିନ୍ତୁ ସେ ଯେହେତୁ ତାର ମନ ପରିବର୍ତ୍ତନ ହେଇନଥିଲା, ଆଉ ମଲା ପରେ ସେ ମନ ପରିବର୍ତ୍ତନ କରୁଛି, ପ୍ରଭୁ ତାର କଥାକୁ ଶୁଣୁନାହାନ୍ତି। ଆଉ ସେ ପୁଣି କ'ଣ କହୁଛନ୍ତି? ନର୍କକୁ ଯାଇକି ମଧ୍ୟ ସେ ପ୍ରଭୁଙ୍କୁ ସେ ଉପଦେଶ ଦେଉଛନ୍ତି ଯେ କ'ଣ, ମୋର ଭାଇମାନଙ୍କୁ, 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ବହୁତ ସୁସମାଚାର ପ୍ରଚାରକ ବୋଲି ମୋତେ ଲାଗୁଛି। ଜଗତରେ ଥିଲାବେଳେ ଏତେ ମନ କାହିଁକି ହାର୍ଡ଼ ହେଇଯାଏ? ଯେତେବେଳେ ମୁଁ ସେ ଉଦାହରଣ କହିଲି ଯେ ଜେଲକୁ ଗଲା ପରେ ଆଉ ମନ ପରିବର୍ତ୍ତନ କଲେ କିଛି ଲାଭ ନାହିଁ, ଯଦି ସେ ପୂର୍ବରୁ ଯଦି ବୁଝିପାରିଥାନ୍ତା ଥରକରେ ଯେ ହଁ, ମୋତେ ସେଇ ଥାନା ବାବୁ ବା ପୋଲିସ କହିଥିଲେ ଏମିତି ସମୟ ଆସିବ ଆଉ ତୁ ରିପେଣ୍ଟ କଲେ, କାନ୍ଦିଲେ, ବୋବେଇଲେ ମଧ୍ୟ ଆଉ ମୁକୁଳିବାର ନାହିଁ। ଆଜି ଆମେ ବଞ୍ଚିଛୁ, ଆମର ଜୀବନ କେତେବେଳେ ଯେ ଯିବ ତାହା ଜଣା ନାହିଁ, ତାହା କେବଳ ପରମେଶ୍ୱର ଜାଣନ୍ତି। କିନ୍ତୁ ଆଜି ଆମର ମନ ପରିବର୍ତ୍ତନ ହେଇଛି କି? ମରିବା ପୂର୍ବରୁ ଆମର ମନ ପରିବର୍ତ୍ତନ ଆବଶ୍ୟକତା ଅଛି। ଆମେ କବରକୁ ଯିବାକୁ ବେଶୀ ଗୁରୁତ୍ୱ ନ ଦେଇ ମାତ୍ର ଆଜି ମୁଁ କେଉଁ ଜାଗାରେ ଅପରିବର୍ତ୍ତନୀୟ ବିଷୟ ଅଛି। ଦିନେ ଗୋଟେ ଯୁବା ଆସିଲା ଯୀଶୁଙ୍କ ପାଖକୁ, ସେ ମଧ୍ୟ ଜଣେ ଧନୀ ଯୁବା। ଆଉ କ'ଣ ପ୍ରଶ୍ନ ନେଇକି ଆସୁଛି?
ଯେ ଅନନ୍ତ ଜୀବନ ମୁଁ ପାଇବା ପାଇଁ କ'ଣ କରିବି? ପ୍ରଭୁ କହିଲେ, ତୁମେ ତ ଜାଣିଛ, ପିତାମାତାଙ୍କୁ ସମାଦର କର, ନରହତ୍ୟା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ। ସେ କେଉଁ ଗୋଟିଏ ବି ମାନେ ତାର ଭୁଲ ବାହାରିଲା ନାହିଁ। ସବୁ କହିଲା, ଆଜ୍ଞା, ଏଇଟା ସବୁ ମୁଁ ପିଲାବେଳୁ, ମୋ ଯୁବାବେଳୁ କରି ଆସୁଛି। ପ୍ରଭୁ ଦେଖିଲେ ତା ମୁହଁକୁ, ଆଶ୍ଚର୍ଯ୍ୟ ବି ହେଇଗଲେ, ଆରେ ଏତେ ଏତେ ସବୁ ସେ ପାଳନ କରିଛି। ତାପରେ ତା ହୃଦୟକୁ ଦେଖିଲା ବେଳକୁ ଗୋଟିଏ କମଜୋର ବିଷୟ ଥିଲା। କ'ଣ? ସେ କହିଲେ, ହଁ, ସବୁ କରିଛ, ତମର ଧନରେ ଟିକେ ସମସ୍ୟା ଅଛି, ତମେ ଧନ ଲୋଭୀ ହେଇଯାଇଛ। ତୁମେ ଧନ ବିକ୍ରୟ କର, ଦରିଦ୍ରମାନଙ୍କୁ ସାହାଯ୍ୟ କର, ଦାନ କର, ଏବେ ମୋ ପାଖକୁ ଆସ, ମୋ ପଛରେ ଚାଲ, ତାହେଲେ ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା, କିନ୍ତୁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବାକୁ ହେବ ତାହାକୁ ତାର ଇଚ୍ଛା ଅନୁସାରେ ସେ ଚାହୁଁଥିଲା। ଆଜି ଅନେକ ସମୟରେ ଆମେମାନେ ପରିତ୍ରାଣ ପାଇବାକୁ ଇଚ୍ଛା, ସ୍ୱର୍ଗକୁ ଯିବାକୁ ଇଚ୍ଛା, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ହେଲେ କ'ଣ କରିବାକୁ ହେବ ଆମେ ଭାବୁଛୁ ମୋର ଇଚ୍ଛା ହେଲେ ହିଁ, ଯଦି ମୋତେ ସୁବିଧା ଲାଗୁଛି, ଯଦି ମୋତେ ସୁହା ହେଉଛି ମୁଁ କରିବି, ନହେଲେ କରିବି ନାହିଁ। ସେଥିପାଇଁ ଆଜି ଈଶ୍ୱରଙ୍କର ବାକ୍ୟ ଅନେକ ଜଣ ଅଛନ୍ତି, ଯେଉଁଟା ଆମକୁ ସୁହା ହେଉଛି ଆମେ କରୁଛୁ, ଯେଉଁଟା ସୁହା ହେଉନି, ଯେଉଁଟା ଆମକୁ ଖାପ ଖାଉନି ଆମେ ସେଟା କରୁନୁ। କିନ୍ତୁ ଯେଉଁଟା ସୁହା ହେଉଛି, ସେଦିନ ସେଇ ଯୁବା ବ୍ୟକ୍ତି ସବୁ କଲା, ପିତାମାତାଙ୍କୁ ରେସପେକ୍ଟ କଲା, ଗୋଟେ ବହୁତ ଭଲ ଯୁବା, ଚୋରି ବି କରିନି, ମର୍ଡ଼ର କରିନି, କିନ୍ତୁ ଧନ ପ୍ରେମୀ ଥିଲା। ପ୍ରଭୁ କହିଲେ ଯେ ତୁମେ ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛ ନା ଧନକୁ ନେଇକି ନର୍କକୁ ଯିବାକୁ ଚାହୁଁଛ? ତଥାପି ସେ ଫେରିଗଲା, ମନ ଦୁଃଖରେ ଫେରିଗଲା ବୋଲି ଲେଖାଯାଉଛି। ମୋର ପ୍ରିୟମାନେ, ଆଜି ଆମେ ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା, ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ, କେହି ମଧ୍ୟ ଚାହାନ୍ତି ନାହିଁ ନର୍କକୁ ଯିବା ପାଇଁ। କିନ୍ତୁ ଆମମାନଙ୍କର 70-80 ବର୍ଷର ରହଣି କାଳରେ ଆମର ଜୀବନର କାର୍ଯ୍ୟକଳାପ ହିଁ ନିର୍ଦ୍ଧାରଣ କରିବ କେଉଁ ଜାଗାକୁ ଆମେ ଯିବା। ଆପଣ ଚାହିଁଲେ ହେବ ନାହିଁ, ମୁଁ ଚାହିଁଲେ ହେବ ନାହିଁ ଯେ ମୁଁ ଚାହୁଁଛି ସ୍ୱର୍ଗକୁ ଯିବି ଆଉ ମୁଁ ଯେମିତି ମୋ ଜୀବନ କଟେଇଲେ ବି ମୁଁ ସ୍ୱର୍ଗକୁ ପଳେଇବି। ଆମର ଜୀବନର କାର୍ଯ୍ୟକଳାପ, ଆମର ବିଶ୍ୱାସ, ଆମର ଜୀବନ, ଆମର ଚିନ୍ତାଧାରା, ଆମର ସବୁକିଛି ନିର୍ଦ୍ଧାରଣ କରିବ କେଉଁଠିକି ଯିବା। ଏହି ଧନୀ ବ୍ୟକ୍ତି ହୁଏତ ଏତେ ଭାବିନଥିବ, ସେ ଭାବିଲା ମୁଁ ଯେମିତି ଜୀବନ କାଟେ ନା କାଟୁଛି ମୁଁ ବୋଧେ ସ୍ୱର୍ଗ ପଳେଇବି। ଭାବିଲେ ହେବ ନାହିଁ। ସ୍ୱର୍ଗକୁ ଯିବା ପାଇଁ ହେଲେ ଏ ଜଗତରେ ଅନେକ ବିଷୟ ଛାଡ଼ିବାକୁ ହେବ ଆଉ ଈଶ୍ୱରଙ୍କ ବାକ୍ୟକୁ ଅନେକ ବିଷୟରେ କରିବାକୁ ହେବ। ଆଜି ଜଗତରେ ଅଛୁ, ଆମେ ଅନେକ ବିଷୟ ଛାଡ଼ୁନାହୁଁ, କିନ୍ତୁ ଏପଟେ ସ୍ୱର୍ଗକୁ ଯିବାକୁ ଇଚ୍ଛା, ଅନନ୍ତ ଜୀବନ ପାଇବାକୁ ଇଚ୍ଛା, ପ୍ରଭୁଙ୍କ ସହିତ ରହିବାକୁ ଇଚ୍ଛା। ପ୍ରଭୁ ଆମମାନଙ୍କୁ ଚିନ୍ତା ଦିଅନ୍ତୁ। ଆମେ ଗୋଟେ ମୁହୂର୍ତ୍ତ ପ୍ରାର୍ଥନା କରିବା, ଆମେ କ'ଣ ଏପର୍ଯ୍ୟନ୍ତ ଅପରିବର୍ତ୍ତନରେ ଅଛୁ? କେଉଁ ବିଷୟ ଆମଠାରେ ଆଜି ଅଭାବ ଅଛି, କମି ଅଛି? ଦିନେ ଗୋଟିଏ ବାପା ଯୀଶୁଙ୍କ ପାଖକୁ ଆସିଲେ ଆଉ କହିଲେ, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, ଆଉ କେବେ କେବେ ଭୂତ ଆସିକି ତାକୁ ନିଆଁରେ ପକାଉଛି ଆଉ ପାଣିରେ ପକାଉଛି, ମରିବା ପୂର୍ବରୁ ଆସନ୍ତୁ। ଗୋଟେ ବାପା ଚିନ୍ତା କରୁଛି ମରିଗଲା ପରେ ଆଉ କିଛି ହେବ ନାହିଁ, ମରିବା ପୂର୍ବରୁ ଆସନ୍ତୁ। ଆଜି ଆମମାନଙ୍କର ପିତାମାତା ହିସାବରେ ପିଲାମାନେ ଅବାଟରେ ଯାଇକି ମରିବା ପୂର୍ବରୁ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ମୋର ମୃତ୍ୟୁ ପୂର୍ବରୁ ମୁଁ ତୁମ ନିକଟକୁ ଆସୁଛି। ମୋର ପୁଅ ଝିଅ ମରିବା ପୂର୍ବରୁ, ପାପରେ ହଜିଯିବା ପୂର୍ବରୁ ପ୍ରଭୁ ଆସ ତା ଜୀବନକୁ। ସେଦିନ ଗୋଟିଏ ବାପା ଏହା ଚିନ୍ତା କରିକି ସେ ପ୍ରଭୁ ଯୀଶୁଙ୍କ ନିକଟକୁ ତାଙ୍କର ପୁଅକୁ ଆଣିଲେ। ଆଜି ଆମେ ଆତ୍ମସମୀକ୍ଷା କରିବା। ଏହି ଯେଉଁ ବିଷୟ ସେଦିନ ଏଇ ଧନୀର ଉଦାହରଣରୁ ଯାହା ଆଜି ପ୍ରଭୁ କହିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ଜଣ ସେମାନଙ୍କର ଏଇ ଜୀବନ କାଳ ହିଁ ନିର୍ଦ୍ଧାରଣ କରିବ। ଆପଣଙ୍କର ଜୀବନ କାଳରେ ହିଁ ଆପଣଙ୍କର ଚିନ୍ତା, ଆପଣଙ୍କର କାର୍ଯ୍ୟ ହିଁ ନିର୍ଦ୍ଧାରଣ କରିବ। ଅନେକ ସମୟରେ ଭାବ ଯେ କାର୍ଯ୍ୟ ଦ୍ୱାରା ଆମର କିଛି ହେବ ନାହିଁ, କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଉଛି ପ୍ରକାଶିତ 21:8, ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ ସମସ୍ତେ ପୁଣି ମିଥ୍ୟାବାଦୀମାନେ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ, ଆଉ ଏହା ହିଁ ହେଉଛି ଦ୍ୱିତୀୟ ମୃତ୍ୟୁ। ଆମେ ଭାବୁ ଖାଲି ବିଶ୍ୱାସ କରିଦେଲେ ଯଥେଷ୍ଟ। ନାଇଁ, ଖାଲି ବିଶ୍ୱାସ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ବିଶ୍ୱାସ କରିକି ଆମକୁ ପ୍ରଭୁ ଯେଉଁ ଜୀବନ କାଳ ଦେଇଛନ୍ତି, ତାହାରି ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ମାନିବାକୁ ପଡ଼ିବ। ସେଦିନ ସେ ଚୋର ସମୟ ପାଇଲା ନାହିଁ, ଯେଉଁଟାକି ସେ ଶେଷ ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଗ୍ରହଣ କଲା, ପ୍ରଭୁଙ୍କୁ ସ୍ୱୀକାର କଲା ଆଉ ସେ ଗଲା। କିନ୍ତୁ ପ୍ରଭୁ ଆମକୁ ଶେଷ ମୁହୂର୍ତ୍ତ ଦେଇନାହାନ୍ତି ଯେ ଆମେ କିଛି କରିବାନି। ପ୍ରଭୁ ଆମକୁ ସମୟ ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି ଉତ୍ତମ କାମ କରିବା ପାଇଁ। ସେଦିନ ସେ ଧନୀ ଯୁବା, ଧନୀ ଘରର ଯେଉଁ ଦୁଇଟା ପୁଅ ଥିଲେ, ସାନ ପୁଅ ଦୂରକୁ ପଳେଇଲା, ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଲା, ଘୁଷୁରୀର ଖାଦ୍ୟ ଖାଇଲା। ହୁଏତ ଆଉ କିଛି ମାସ ରହିଲେ ସେ ସେଇଠି ମରିଯାଇଥାନ୍ତା। ସିଏ ତା ମନରେ ଏଇ ପ୍ରକାର ଚିନ୍ତା ଆସିଥିବ, ଏବେ ମୁଁ ମରିବା ପୂର୍ବରୁ ମୁଁ ମନପରିବର୍ତନ କରିବି, ମୁଁ କାହିଁକି ଘୁଷୁରୀ ଖାଦ୍ୟ ଖାଇକି ମୁଁ ଏଇଠି ମରିଯିବି, ବରଂ ଯିବି ମୋ ବାପାଙ୍କ ଘରେ ଅନେକ ଖାଦ୍ୟ ଅଛି। ଆଜି ଈଶ୍ୱର ଆଉ ଗୋଟିଏ ପୁଅ ସେଇ ପ୍ରକାର ଭାବରେ ଆମକୁ ବୁଝାଏ। ଆଜି ଆମମାନଙ୍କର ମୃତ୍ୟୁ ପୂର୍ବରୁ, କାରଣ ମୃତ୍ୟୁ ବାସ୍ତବ ସତ୍ୟ, ଯଦି ଆମେ ମୃତ୍ୟୁ ପୂର୍ବରୁ ମନପରିବର୍ତନ ହେଇନାହିଁ, ବାସ୍ତବରେ ଏହା ବହୁତ ବଡ଼ ଦୁଃଖର କଥା ହେଇପାରେ। କିଏ କିଏ କବରକୁ ଯାଉଛନ୍ତି, ଆଗକୁ ବି ଯିବେ, କିନ୍ତୁ ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ପାଖରେ କ'ଣ ଆମ ଭିତରେ ଏଇ ପ୍ରକାର ଅଛି, ପରିବର୍ତ୍ତନ ହେଇଛୁ ସତ, ପରିତ୍ରାଣ ପାଇଛୁ ସତ, କିନ୍ତୁ ପରିବର୍ତ୍ତନ ହେଇନାହୁଁ। କାରଣ ପ୍ରଭୁ ଆଜି ସେଇ ତାଙ୍କର ଧନୀ ଲୋକ ଆଉ ଲାଜାର ବିଷୟରୁ ଏହା କହିବାକୁ ଚାହାନ୍ତି। ସେଦିନ ସେ ତାର ଜୀବନକୁ ମହା ଆଡ଼ମ୍ବରରେ, ଯିହୁଦୀ ଥିଲା, ଈଶ୍ୱରଙ୍କୁ ଜାଣିଥିଲା, କିନ୍ତୁ ବାସ୍ତବରେ ଈଶ୍ୱରଙ୍କର ଆଜ୍ଞାକୁ ସେ ମାନିନଥିଲା। ଆଜି ଆମେ ସେମିତି କୌଣସି କୌଣସି ବିଷୟରେ ଅବାଧ୍ୟ ହେଇକି ଆମର ଜୀବନ ସେଇ ପ୍ରକାର ନ ହଉ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଯାହା ଆମ ପାଖରେ କମ୍ ଅଛି ଏହି ସ୍ଥାନରେ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ମୋତେ ସାହାଯ୍ୟ କର, ମୁଁ ତୁମକୁ ଗ୍ରହଣ କରିଛି, କିନ୍ତୁ ଅନେକ ଅପରିବର୍ତ୍ତନୀୟ ବିଷୟ ଅଛି। ଆଉ ଯାହା ଅପରିବର୍ତ୍ତନୀୟ ବିଷୟ ଅଛି ଆପଣ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତାହା ଶୁଣିବେ ଆଉ ଆମମାନଙ୍କୁ ସେ ସାହାଯ୍ୟ କରିବେ, ଯେପରି ପରିତ୍ରାଣ ପାଇଛୁ ଏବଂ ଆଗକୁ ଆହୁରି ଉତ୍ତମ ବିଷୟ କରିବା ନିମନ୍ତେ।
ପ୍ରଭୁଙ୍କର ଦାସ ଭାଇ ପ୍ରତାପ ସାହୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏକ ବିଶେଷ ସମ୍ବାଦ ସେ ଆଜି ମଣ୍ଡଳୀରେ ପରିପ୍ରକାଶ କରିଛନ୍ତି। ମନୁଷ୍ୟର ସମୟ ସୀମିତ ଏବଂ ଏହି ସୀମିତ ସମୟ ଭିତରେ ଆମମାନଙ୍କର ଯେଉଁ କର୍ମ ପ୍ରଭୁ ଆମମାନଙ୍କୁ କରିବା ପାଇଁ ଦେଇଛନ୍ତି, ତାହା ଆମମାନଙ୍କୁ କରିବାକୁ ହେବ। ତାହା ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟରେ ହେଇପାରେ କିମ୍ବା ଅନୁତାପ କରିବା ବିଷୟରେ ହେଇପାରେ। ମୃତ୍ୟୁ ପରେ ଆଉ କୌଣସି ସୁଯୋଗ ନାହିଁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ କଥା କହିଛନ୍ତି। ସମସ୍ତେ ଆମମାନେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ମଙ୍ଗଳମୟ ଜୀବିତ ସଦାପ୍ରଭୁ, ତୁମରି ନାମର ଧନ୍ୟବାଦ କରୁଛୁ। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ତୁମେ ଆଜି ଆମମାନଙ୍କୁ କଥା କହିଛ, ତୁମରି ଧନ୍ୟବାଦ ହଉ। ଆମମାନଙ୍କ ଜୀବନରେ ପରିତ୍ରାଣ ହେଇଛି, କିନ୍ତୁ ପରିବର୍ତ୍ତନର ଆବଶ୍ୟକ ଏବେ ବି ଅଛି ପ୍ରଭୁ। ଆମମାନଙ୍କର ଏଇ ଜୀବନର ସମୟରେ ଆମେ ଯେ ପ୍ରକାରେ ପରିବର୍ତ୍ତିତ ହେବୁ, ଏଥିପାଇଁ ସାହାଯ୍ୟ କର। ଆଜି ତୁମର ଦାସଙ୍କୁ ବ୍ୟବହାର କଲ, ଧନ୍ୟବାଦ କରୁଛୁ। ଆହୁରି ବଳିଷ୍ଠ ଭାବରେ ବ୍ୟବହାର କର ତୁମ ରାଜ୍ୟ ନିମନ୍ତେ। ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର। ଯେତେ ଜଣ ପ୍ରଭୁ ଆଜି ଆମେ ଏଇ ବାକ୍ୟ ଶୁଣିଛୁ, ପରିବର୍ତ୍ତିତ ହେବା ପାଇଁ ଚେଷ୍ଟା କରିବୁ, ଦୟା କର। ତୁମରି ଆତ୍ମାଙ୍କର ସହାୟତା ମାନଙ୍କୁ ପ୍ରଦାନ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହା ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଓ ସୁମଧୁର ସହଭାଗିତା ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କ ସହିତ ବର୍ତ୍ତମାନଠାରୁ ସଦାକାଳ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।